ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଏକ ସଚେତନ ଆଧାର ଏବଂ ସ୍ୱୟମ୍ଭୂ ଶକ୍ତି ରୂପେ ସାବିତ୍ରୀଙ୍କର ଜନ୍ମ। A conscious flame was there, a self-born force. ଆଗରୁ ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ସେଇ ଜିନିଷ କୁହାଯାଇଛି। ଯେତେବେଳେ ସାବିତ୍ରୀ ଭିତରକୁ ପ୍ରବେଶ କରିବେ, ସେତେବେଳେ ମାଙ୍କର ବିଭିନ୍ନ ଆଙ୍ଗଲରୁ ମାଙ୍କୁ ଦେଖିବେ। ରୂପ ବର୍ଣ୍ଣନା ଦେଖନ୍ତୁ, ଜନ୍ମ ରହସ୍ୟ ଦେଖନ୍ତୁ, ଅବତାର ରହସ୍ୟ ଦେଖନ୍ତୁ, କାର୍ଯ୍ୟ କରିବା ଶୈଳୀ ଦେଖନ୍ତୁ, ବିଭିନ୍ନ ଆଙ୍ଗଲରୁ ଦେଖିବା ଆରମ୍ଭ କରିବେ। ଆଜି ମଧ୍ୟ ଆମେ ଦେଖିବା ଛଅ ସାତଟି ଲାଇନ, ସାତଟି ଲାଇନ ଦେଖିବା। ଏଇ 7-10 ଲାଇନ ଭିତରେ କେତେ ଗଭୀର ତତ୍ତ୍ୱ ଅଛି ତାକୁ ଦେଖିବା। ହୁଏତ ଗୋଟାଏ ଦିନରେ ଆମେ ସାରିବାକୁ ସମ୍ଭବ ନା, କାରଣ ଆପଣମାନଙ୍କର ସେମିତି କିଛି ସ୍ପେସିଫିକାଲି କିଛି ଚଏସ୍ ନାହିଁ କିମ୍ବା ଡିମାଣ୍ଡ ନାହିଁ ଯେ ଆମକୁ ଗୋଟାଏ ପେଜ ପଢେଇ ସାରନ୍ତୁ, 2 ପେଜ ପଢେଇ ସାରନ୍ତୁ, ସେମିତି କିଛି ନାହିଁ। କାରଣ ଆମ ଅତୀତରେ ଆମେ ବିଭିନ୍ନ ଆଙ୍ଗଲରୁ ଆମେ ଆଲୋଚନା କରିଛନ୍ତି, ସାବିତ୍ରୀର ଚାପ୍ଟର ମଧ୍ୟ ସମରାଇଜେସନ କରିଛନ୍ତି, ବହୁତ ଜିନିଷ ଯାଇଛନ୍ତି। ଏନିୱେ, କ୍ଷଣିକ ଗଭୀର ଭାବରେ ଆମେ ଆଲୋଚନା କରିବାକୁ ଯିବା। ପେଜ 18। ତେଣୁ ସେଇ ପେଜ 18ର ଯୋଉ କେତୋଟି ଲାଇନ ଆମେ ଦେଖିବା। A conscious flame was there, a self-born force. In this enigma of the dusk of God, this slow and strange uneasy compromise of limiting nature with a limitless soul, where all must live between an ordered chance and an uncaring blind necessity, who high the fire spiritual dare not ablaze. ସାତଟି ଲାଇନ। ତେଣୁ ଆମେ ଆଜି ଆଲୋଚନା ଯାହା ଉପରେ ଏଇ ସାତଟି ଲାଇନ ଉପରେ ଆଲୋଚନା କରିବା, ତାର ସମରାଇଜେସନ ଦେଖିବା। ତାପରେ ଆମେ ଇଣ୍ଡିଭିଜୁଆଲି କିଛି ଲାଇନ ଆମେ କଳ୍ପନା ମାନେ ଆଲୋଚନା କରିବାକୁ ଚେଷ୍ଟା କରିବା। ଯେତିକି ବାଟ ଯିବ କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଆପଣ ନିଜକୁ ଉନ୍ମୁକ୍ତ କରି ବସି ଶୁଣିବା କଥା। ତେଣୁ ଆଲୋଚ୍ୟ ବିଷୟବସ୍ତୁ ହେଉଛି ଏକ ସଚେତନ ଆଧାର ଏବଂ ସ୍ୱୟମ୍ଭୂ ଶକ୍ତି ରୂପେ ସାବିତ୍ରୀଙ୍କର ଏ ଧରାପୃଷ୍ଠରେ ଜନ୍ମ। ତାରି ଉପରେ ଆମେ ଆଲୋଚନା କରିବା। ଗତକାଲି ଆମେ ଦେଖିଥିଲେ, ତାକୁ ଆମେ ଆଲୋଚନା କରିଛନ୍ତି, ବହୁତ ଦେଖିଛନ୍ତି। ସେଇ ମଣିଷ ମାନବ ନିୟତି ଭିତରେ ଆମେ ଆଲୋଚନା କରି ସାରିଥିଲେ। ଆଲୋଚନା କରିବା ନିହାତି ଦରକାର ନାହିଁ, କିନ୍ତୁ କେବଳ ଥରେ ପଢିଦବା। An image floating on the screen of fate, half animated for a passing show, or a castaway on the ocean of desire, flung to the eddies in a ruthless boat, and tossed along the gulfs of circumstance, a creature born to bend beneath the yoke, a chattel and a plaything of time's lords, or one more pawn who comes destined to be pushed. One slow move forward on a measured board in the chess play of the earth soul with doom. Such is the human figure drawn by time. ମଣିଷ ନିୟତି କଣ୍ଟିନ୍ୟୁଅସଲି ଆମେ 3 ଦିନ ଆମେ ଏଇ 11ଟି ଲାଇନକୁ ଆମେ କଣ୍ଟିନ୍ୟୁଅସଲି ଆମେ 3 ଦିନ ଆଲୋଚନା କରିଛନ୍ତି, ଗଭୀରତା ଭିତରକୁ ଯାଇଛନ୍ତି। ତାର ଭାବାର୍ଥ ଏଇଭଳିଆ ଥିଲା: ନିୟତିର ପରଦା ଉପରେ କ୍ଷଣିକ ଦୃଶ୍ୟର ପ୍ରଦର୍ଶନ ପରି କାମନାର ସାଗରରେ ଘୂର୍ଣ୍ଣିରେ ଏକ ନିର୍ମମ ଖେଳରେ ବିକ୍ଷିପ୍ତ ହୋଇ ଘଟଣାଚକ୍ରରେ ସମୁଦ୍ର ସ୍ରୋତରେ ଇତସ୍ତତ ଭାସି ହୋଇ ଚାଲିଥିବା ବ୍ୟକ୍ତି ସଦୃଶ ଏକ। ଦ୍ୱିତୀୟ ହେଉଛି ଭାଗ୍ୟର ଜୁଆଳି ବୋଝ ତଳେ ସବୁଦିନ ପାଇଁ ଚାପି ହୋଇ ରହିବାକୁ ଜନ୍ମ ହୋଇଥିବା ବ୍ୟକ୍ତି ସଦୃଶ। ତୃତୀୟରେ କାଳାଧିପତି ଦେବଗଣଙ୍କ ହାତରେ ଅସ୍ଥାବର ସମ୍ପତ୍ତି ବା ଖେଳନା ସଦୃଶ। ଚତୁର୍ଥରେ ପାର୍ଥିବ ଆତ୍ମା ବା ଅପବିଧି ମଧ୍ୟରେ ଚାଲିଥିବା ଅମାପ ଚେସ୍ ଏବଂ ଏକ ଚେସ୍ ପାଲିରେ ଧୀର ମନ୍ଥର ଗତିରେ ଥରକରେ ଗୋଟିଏ ପାଦ ଆଗକୁ ବଢୁଥିବା ସୈନିକ ସଦୃଶ। ଏଇ ହେଉଛି ମଣିଷର ନିୟତି। ପ୍ରଥମେ ହେଲା କଣ? ସାଗରର ଘୂର୍ଣ୍ଣି ଭିତରେ ଇଏ ମାତ୍ର ଗୋଟିଏ ଖେଳନା ବା ସୋଲ ଖଣ୍ଡ। ଦ୍ୱିତୀୟ ଖଣ୍ଡ କଥା ହଉଥିଲା କଣ ନା ଗୋଟେ ଜୁଆଳିରେ ଯେମିତି ବେକ ପଶିଛି, ଛନ୍ଦି ହେଇଛି, କୁଆଡକୁ ଯାଉନି, ଜୀବନ ସାରା ସର୍ଫ ହଉଛି। ତୃତୀୟରେ ହଉଛି କଣ ନା କାଳାଧିପତି ଦେବଗଣଙ୍କ ହାତରେ ଇଏ ହଉଛି ଗୋଟିଏ ଅସ୍ଥାବର ସମ୍ପତ୍ତି। ଚତୁର୍ଥରେ ହଉଛି କଣ? ଆତ୍ମା ଏବଂ ଅପବିଧି ମଧ୍ୟରେ ଯୋଉ ଚେସ୍ ଖେଳ ଚାଲିଛି, ସେ ଚେସ୍ ଖେଳରେ ଇଏ ହଉଛି ଗୋଟେ ସାଧାରଣ ସୈନିକ, ଯାହାର ଧର୍ମ କେବଳ ଆଗକୁ ପଛକୁ କେବଳ ଗୋଟିଏ ଷ୍ଟେପ ଯିବ, ଏନି ମୋମେଣ୍ଟରେ ଆଶା କରିବେ ତାର ଜୀବନ କାଳ ସରିଯିବ। ଏଇ ହଉଛି ମଣିଷ ନିୟତି, ଯାହା ଯୋଉ ନିୟତି ଭିତରେ ବିଜୟର ସମ୍ଭାବନା ବହୁତ କମ। ତେଣୁ ତାକୁ ନେଇକରି ମଣିଷ ଯେତେବେଳେ ଆଗକୁ ଯାଇଛି ବା ଯାଉଛନ୍ତି ବା କଳ୍ପନା କରୁଛନ୍ତି, ସେଇଠୁ ଆପଣମାନେ ଚିନ୍ତା କରିବେ ମଣିଷ ମୁଁ ପ୍ରକୃତରେ କୋଉଠି ଅଛି। ଶ୍ରୀ ଅରବିନ୍ଦ ଲେଖିଦେଇ ଗଲେ, ମଣିଷର ନିୟତିକୁ ଆପଣଙ୍କ ଆଗରେ ଛାଡ଼ି ଦେଇ ଗଲେ।
କିନ୍ତୁ ବର୍ତ୍ତମାନ ଆପଣଙ୍କ ଆଗରେ ଗୋଟିଏ ଜିନିଷ ଅଛି, ଆପଣ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ, ଭାବି ଦେଖନ୍ତୁ ପ୍ରକୃତରେ ମଣିଷର ନିୟତି କଣ ଆଉ ମୁଁ ତାଠାରୁ କେମିତି ଭିନ୍ନ, କେତେ ଆଗକୁ ଯାଇଛି, କେତେ ପଛକୁ ଯାଇଛି, ବା ମୁଁ ସେଇ କୋଉ ଜାଗାରେ ଠିଆ ହେଇଛି। ସେଇଟାକୁ ଚିନ୍ତା କରିକି ବୁଝି ଦେଇ ସାରିଲା ପରେ ଆପଣମାନେ ଜାଣିଯିବେ ଯେ ପ୍ରକୃତରେ ମୁଁ ସାଧନା କରୁଛି କି ନାହିଁ, ପ୍ରୋଗ୍ରେସ କରିଛି କି ନାହିଁ, ମୋ ନିୟତି କେତେ ବାଟ ଯାଇଛି। ଏଇ ଜିନିଷ ନିଶ୍ଚିତ ଭାବରେ ଜାଣିଯିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯାହା ହଉ, ଆଜି ଆମେ ଆଉ ଟିକେ ଆଗକୁ ଯିବା। ମଣିଷର ନିୟତିକୁ ପଢି ସାରିଲା ପରେ, A conscious flame was there, a self-born force. In this enigma of the dusk of God, page 18 ବହିଥିବ, page 18, 18 number ପୃଷ୍ଠା ପଢିବେ। This slow and strange uneasy compromise of a limiting nature with a limitless soul. Slow, ଧୀର, strange, ଅଜଣା, uneasy compromise, ଯୋଉ ପ୍ୟାଚ ପକଉଛନ୍ତି ଦିଟା ଭିତରେ, ଗୋଟାଏ ପଟରେ ହଉଛି ଲିମିଟିଂ ନେଚର, ଆର ପଟରେ ହଉଛି କଣ ନେଚର ଯିଏକି ହଉଛି ଲିମିଟେଡ, ସୋଲ ଯିଏକି ହଉଛି limitless. Where all must move between an ordered chance, ଏକ ଗତାନୁଗତିକତା, ଅର୍ଡର୍ଡ ଚାନ୍ସ ଭିତରେ, ସୁଯୋଗ ଭିତରେ ସବୁ ଯାକକୁ ବୁଲିବାକୁ ପଡିବ। And an uneasy, blind, uncaring, blind necessity too high for spiritual dare not ablaze. ତାରି ଭିତରେ ଆମେ ଏଇ ସାତଟି ଲାଇନକୁ ବିକ୍ଷିପ୍ତ, ସଂକ୍ଷିପ୍ତ ଭାବରେ ଏବଂ ବିକ୍ଷିପ୍ତ ଭାବରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଏଇ ସାତଟି ଲାଇନକୁ ଭଲ କରି ମନେ ରଖନ୍ତୁ, କାରଣ ତା ପରେ ପରେ ଆମେ ଯାହାକୁ ଦେଖିବା, ଏଇ ସାତଟି ଲାଇନ ଉପରେ ପ୍ଲସ୍ ତିନି ଲାଇନ, 10ଟି ଲାଇନ ଉପରେ ତିନି ଚାରିଟା ଷ୍ଟେପରେ ଆମେ ଆଲୋଚନା କରିବାକୁ ଯିବା। ଏହି ଧରାପୃଷ୍ଠରେ ଏକ ସଚେତନ ଆଧାର, conscious flame was there, a self born force, ଏକ ସ୍ୱୟମ୍ଭୁ ଶକ୍ତି ରୂପେ ସାବିତ୍ରୀ ଜନ୍ମ ଗ୍ରହଣ କରିଥିଲେ। ଆପଣ ଯଦି ପଚାରିବେ ସାବିତ୍ରୀ କଣ, କାହିଁକି ଜନ୍ମ ହେଇଥିଲେ, ଆପଣ କହିବେ କଣ, ମାଙ୍କ ଜନ୍ମ ଗ୍ରହଣ କଥା କୁହନ୍ତୁ। ଆପଣ କହିବେ ପ୍ୟାରିସରେ ଜନ୍ମ ହେଇଥିଲେ, ତାଙ୍କର 3 ବର୍ଷରେ ଏଇଆ ହଉଥିଲା, 7 ବର୍ଷରେ ଇଏ ହଉଥିଲା, ଘାଗରା ଖସି ପଡୁଥିଲା, ତାଙ୍କର ଯୋଉ ଇଏ ହଷ୍ଟେଲ ୱାର୍ଡନ ଥିଲେ ସିଏ ଟର୍ଚର କରୁଥିଲେ ବୋଲି ତାଙ୍କ ଆଙ୍ଗୁଠିକି ଧରି ପକେଇଲେ, ସେ ସେମିତି କହିଥିଲେ। ତାପରେ କହିବେ ମା କହୁଥିଲେ ଯେ ଦୁନିଆର ବୋଝ କଣ, ସେ ଚେୟାର ଉପରେ ବସିଲା ବେଳେ କଣ ଦୁନିଆର ବୋଝ ବୋହୁଛୁ, ମା କହୁଥିଲେ ହଁ। ତାପରେ ଛବି ଆଙ୍କିବା ଆରମ୍ଭ କଲେ, ଅକଲ୍ଟିଜିମ ଶିଖିବା ଆରମ୍ଭ କଲେ, ଗୁରୁ ଆଲଜିୟର ତେଓ। ତାପରେ ପରେ ପଣ୍ଡିଚେରୀକି ଆସିଲେ, ପଣ୍ଡିଚେରୀରୁ ପୁନର୍ବାର ପ୍ରଥମ ଥର ପାଇଁ ପଳେଇଲେ ବିଶ୍ୱଯୁଦ୍ଧ ପାଇଁ। ତାର ପର ଜାପାନ ଗଲେ, ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆସିଲେ, ପଣ୍ଡିଚେରୀରେ ରହିଗଲେ। ଗୋଟିଏ ମାନେ hardly within some few seconds, less than a minute ମାଙ୍କର ସରିଗଲା। କିନ୍ତୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ମାଙ୍କୁ ଏଇଭଳିଆ, ଏ ଧରା ପୃଷ୍ଠରେ ଏକ ସଚେତନ ଆଧାର, କନସିୟସ୍ ଫ୍ଲେମ୍, ଆଉ କଣ ହଉଛି ଏକ ସେଲ୍ଫ ବର୍ନ ଫୋର୍ସ, ସ୍ୱୟମ୍ଭୁ ଶକ୍ତି ରୂପେ ସାବିତ୍ରୀ ଜନ୍ମ ଗ୍ରହଣ କରିଥିଲେ। ଯିବା, କାହିଁକି ତାକୁ ମାଙ୍କୁ କନସିୟସ୍ ଫ୍ଲେମ୍ ବୋଲିକିରି କହୁଛନ୍ତି, ସେଲ୍ଫ ବର୍ନ ଫୋର୍ସ ବୋଲି କହୁଛନ୍ତି, ଆମେ ଆଲୋଚନା କରିବା, ସର୍ଟଲି ଆଲୋଚନା କରିବା। ତାପରେ କହୁଛନ୍ତି ଏକ ଏହି ଭାଗବତ ଗୋଧୂଳିର ପ୍ରହେଳିକାରେ, ଭାଗବତ ଗୋଧୂଳିର ପ୍ରହେଳିକା ଏବଂ ଯେଉଁ ସୀମିତ ପ୍ରକୃତି ଏବଂ ଅସୀମ ଆତ୍ମପୁରୁଷ, ସୀମିତ ପ୍ରକୃତି ହେଉଛି ସୀମିତ, ଆତ୍ମପୁରୁଷ ସୋଲ ହେଉଛି ଅନଲିମିଟେଡ, ଆରି ଭିତରେ ଏକ ମନ୍ଥର ତଥା ବିଚିତ୍ର ଏବଂ ଅସ୍ୱସ୍ତିକର ବୁଝାମଣା, ମନ୍ଥର ସ୍ଲୋ, ତାପରେ କହୁଛନ୍ତି ଷ୍ଟ୍ରେଞ୍ଜ ବିଚିତ୍ର ଏବଂ ଅସ୍ୱସ୍ତିକର, ଯୋଉଠି କହୁଛନ୍ତି ଅନିଜି କମ୍ପ୍ରମାଇଜ, ବୁଝାମଣା ମଧ୍ୟରେ ସୃଷ୍ଟି ଗତିଶୀଳ। କଣ ହଉଛି, ଗୋଟାଏ ପଟରେ ଅଛି ପ୍ରକୃତି ଯିଏକି ହଉଛି ସୀମିତ, ଆର ପଟରେ ଆତ୍ମା ଯିଏ ହଉଛନ୍ତି ଅନଲିମିଟେଡ। ତେଣୁ ତାଙ୍କ ଭିତରେ କମ୍ପ୍ରମାଇଜ ହଉଛି କେମିତିକା ନା ତିନିଟା ୱାର୍ଡ ଲଗାଉଛନ୍ତି। ପ୍ରଥମେ ହଉଛି କଣ ନା ମନ୍ଥର, ଦ୍ୱିତୀୟରେ ହଉଛନ୍ତି ବିଚିତ୍ର, ତୃତୀୟରେ ହଉଛନ୍ତି ଅସ୍ୱସ୍ତିକର ବୁଝାମଣା ମଧ୍ୟରେ ଏ ସୃଷ୍ଟି ଗତି କରୁଛି। ଯେଉଁଠାରେ ଏକ ଦିଗରେ ସବୁ ଘଟଣା ଏକ ବ୍ୟବସ୍ଥିତ ଦୈବୀ ଯୋଗ, ଗୋଟାଏ ପଟରେ ବ୍ୟବସ୍ଥିତ ଦୈବୀ ଯୋଗ ଏବଂ ଅନ୍ୟ ଦିଗରେ ଏକ ଉଦାସୀନ ଅନ୍ଧ ବିଶ୍ୱ ଆବଶ୍ୟକତା। ଗୋଟାଏ ପଟରେ ଅନ୍ଧ ଆବଶ୍ୟକତା, ଆଉ ଗୋଟାଏ ପଟରେ ଅର୍ଡର ଚାନ୍ସ ତିଆରି ହେଇକି ରହିଛି, ବ୍ୟବସ୍ଥିତ ହେଇକି ରହିଛି। ତାରି ମଧ୍ୟରେ ସେଠାରେ ଏକ ମହାନ ଆଧ୍ୟାତ୍ମିକ ଅଗ୍ନି ପ୍ରଜ୍ୱଳିତ ହେବା ପାଇଁ ସାହସ କରୁନି। ଗୋଟାଏ ପଟରେ ଲିମିଟେଡ ସୋଲ, ଆଉ ଗୋଟା ପଟରେ ଅନଲିମିଟେଡ, ସରି ଲିମିଟେଡ ନେଚର, ଆର ଗୋଟା ପଟରେ ହଉଛି କଣ ନା ଅନଲିମିଟେଡ ସୋଲ। ଗୋଟାଏ ପଟରେ ହଉଛି କଣ ନା ବ୍ୟବସ୍ଥିତ ଦୈବୀ ଯୋଗ, ଆର ପଟରେ ହଉଛନ୍ତି କଣ ଉଦାସୀନ ଅନ୍ଧ ବିଶ୍ୱ ଆବଶ୍ୟକତା। ଇଏ ଦୁଇଟା ଯାକ ମଧ୍ୟରେ କମ୍ପ୍ରମାଇଜ ହେଇପାରୁନାହିଁ ଏବଂ ଯୋଉ ଆଧ୍ୟାତ୍ମିକ ଅଗ୍ନି ପ୍ରଜ୍ୱଳିତ ହବା ପାଇଁ ସେ କେବେ ସାହସ କରିପାରୁନାହିଁ। ତେଣୁ ଏଇ ଯୋଉ ସାତଟି ଲାଇନ ଉପରେ ତାର ପରବର୍ତ୍ତୀ ଅବସ୍ଥାରେ ଆସିବା, ତାରି ଉପରେ ଆମେ ସଂକ୍ଷିପ୍ତ ଆଲୋଚନା କରିବାକୁ ଚେଷ୍ଟା କରିବା, ଗଭୀର ଭାବରେ ଆମେ ବସିବା। ଭାବାବେଗ ହଉଛି, ଭାବାର୍ଥ ହଉଛି ଏଇଆ, ଆପଣ ୟାକୁ ଦେଖୁଛନ୍ତି, ଏଇ ଜିନିଷ ଉପରେ ଆଲୋଚନା କରୁଛନ୍ତି, ନୂଆ ଜିନିଷ ନାହିଁ, କିନ୍ତୁ ଗଭୀରତର ଭାବରେ ଆମେ ଯିବା। ପ୍ରକୃତରେ ଶ୍ରୀ ଅରବିନ୍ଦ କଣ କହିବାକୁ ଚାହୁଁଛନ୍ତି, ଶ୍ରୀ ଅରବିନ୍ଦଙ୍କର ରଚନା ଭିତରେ ମହାନତା ଘେରି ରହିଛି, ତା ଇଏ ସମ୍ପୂର୍ଣ୍ଣ ନୁହେଁ, ତଥାପି ମଧ୍ୟ ଆପଣଙ୍କୁ କୁହାଯାଉଛି ଏ ଯାହା ବି ମଧ୍ୟ ଆମେ ଆଲୋଚନା କରୁଛନ୍ତି ତାହା ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ କିଛିଟା ଆମେ ଚେଷ୍ଟା କରୁଛନ୍ତି ତା ଭିତରକୁ ପ୍ରବେଶ କରି କିଛିଟା ଜାଣିବା ପାଇଁ।
କାରଣ ଆଜି ପର୍ଯ୍ୟନ୍ତ, ଆଗରୁ ମଧ୍ୟ କହିଛି, ଆପଣ ଆଉ ଅନ୍ୟମାନଙ୍କ ଭିତରେ କହିହବନି, ଯଦିଓ ଟିକେ ମଧ୍ୟ ଯଦି so far this comparison is concerned, ଏବେ ସମସ୍ତେ କଣ କରୁଥିବେ ନା ଭାଷଣ ଶୁଣୁଥିବେ। କୋଉ ଭାଷଣ ଶୁଣୁଥିବେ ନା ରାମାୟଣରୁ ପଦେ, ମହାଭାରତରୁ ପଦେ, ଏଇଥିରୁ ଟିକେ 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 ତାରି ଭିତରେ ସେମାନେ ରହିଥିବେ। କିନ୍ତୁ ଆପଣମାନେ ବର୍ତ୍ତମାନ ଅଛନ୍ତି ଚେତନାର ସର୍ବୋଚ୍ଚ ଶିଖରରେ, ଯୋଉ ଶିଖରରେ ଆପଣ କଳ୍ପନା କରିପାରିବେନି କୋଉ ଜାଗାରେ ଅଛନ୍ତି। ଅତିମାନବ ପାଇଁ ପ୍ରସ୍ତୁତି ଚାଲିଛି, ସ୍ପିରିଚୁଆଲାଇଜେସନ, ସୁପ୍ରାମେଣ୍ଟାଲାଇଜେସନ, ଆରି ଭିତରେ ପାଇଁ ଆପଣମାନେ ପ୍ରସ୍ତୁତ ହଉଛନ୍ତି। ଯାହା ବି ହଉ, ସେଥିପାଇଁ ଏ ପ୍ରସ୍ତୁତି ଏକ ସାଧାରଣ ପ୍ରସ୍ତୁତି ନୁହେଁ। ଆପଣଙ୍କର ଭିତରେ ଯଦି ପୂର୍ଣ୍ଣତାର ସାମାନ୍ୟ ମଧ୍ୟ ଯଦି ପୂର୍ଣ୍ଣତାର ଲକ୍ଷଣ ଦେଖାଯିବ, ତାହେଲେ ଅନ୍ତତଃ ଗୋଟିଏ ଜିନିଷ ସ୍ଥିର କରି ରଖନ୍ତୁ, ଏ ଜଗତ ପାଇଁ ଗୋଟିଏ ବିରାଟ ଷ୍ଟେପ୍ ହେଇଯାଇପାରେ। Even if the struggling world is left outside, one man's perfection still can save the world. ସଂଘର୍ଷ କରୁଥିବା ବିରାଟ ପୃଥିବୀଟା ଯଦି ବାହାରେ ପଡି ଛଟପଟ ହଉଥିବେ, କିଛି କହିବାର ନାହିଁ, ଯଦି ଆପଣମାନଙ୍କ ଭଳି ଯଦି ଏତିକି ଯେତିକି ଅଛନ୍ତି, ଯଦି ଆପଣମାନଙ୍କ ଭିତରେ ଯଦି ଜଣଙ୍କ ଭିତରେ ସେ ପୂର୍ଣ୍ଣତା ଆସିବ, ତାହା କେବଳ ଆପଣଙ୍କୁ ନୁହେଁ କିମ୍ବା ଆପଣଙ୍କ ପରିବାର ବା ନିଜ ଜାଗା ସ୍ଥାନକୁ ନୁହେଁ, ପରିବେଶ ପରିବେଷ୍ଟନୀକୁ ନୁହେଁ, ସାରା ପୃଥିବୀକୁ ବଞ୍ଚେଇ ଦେବା ପାଇଁ ମଧ୍ୟ ଯଥେଷ୍ଟ। ଯାହା ହଉ, ପ୍ରଥମ line, "A conscious flame was there, a self born force." ତାକୁ ଶ୍ରୀ ଅରବିନ୍ଦଙ୍କର ଲେଖାକୁ ଆମେ ଟିକେ ଗଭୀରକୁ ଯିବା। Savitri was not a creature helplessly subjected to the operation of time and the fate. ମଣିଷ ନର୍ମାଲି ମଣିଷର ସଂଜ୍ଞା ହଉଛି କଣ? ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଏ। ତେଣୁ ସେ କଣ କରୁଛି? ଏଇ ଯୋଉ ମାନେ ମଣିଷର ସଂଜ୍ଞା ହଉଛି operations of time and fate, କାଳ ଏବଂ ଭାଗ୍ୟ, ତାରି ଭିତରେ ମଣିଷ ଏକ ଜୁଆଳି ଯେମିତି, ତା ପୂର୍ବ କାଲି ଯେମିତି ଆଲୋଚନା କରୁଥିଲେ, ଜୁଆଳି ଯେମିତି ପଡିଛି ବେକରେ, ସେ ବାହାରିକି ଯାଇପାରୁନି ବଳଦ ଭଳିଆ, ଇଏ ଠିକ ସେଇଭଳିଆ କଣ କରିଛନ୍ତି, ତାରି ଭିତରେ ଆତଯାତ ହଉଛନ୍ତି। କିନ୍ତୁ ସାବିତ୍ରୀଙ୍କ କେସ୍ ସମ୍ପୂର୍ଣ୍ଣ ଅଲଗା। ସାବିତ୍ରୀ ଏହା ଭିତରେ ସେ କେବେ ସୀମିତ ନଥିଲେ। ୱାଜ not a କ୍ରିଚର, ଏମିତି କିଛି ପ୍ରାଣୀ ନଥିଲେ ଅସହାୟ ଭାବରେ କାଳ ଏବଂ ଭାଗ୍ୟର ଯୋଉ ନିୟନ୍ତ୍ରଣ ଅଛି ତା ଭିତରେ ସିଏ କଣ କରୁଥିଲେ ନା ହାତ ଟେକି ଦଉନଥିଲେ କିମ୍ବା ତା ଦ୍ୱାରା ଆତଯାତ ହଉନଥିଲେ। At the mercy of every circumstance. ମଣିଷ ସେଇଆ କରେ, କାଳ ଯେଉଁଠି ହବ, ଯାହା ଯୁଆଡେ ନେବ, ଆମେ ସେଇଆ ଯିବୁ। କିଛି ଦିନ ଗଲା ପୂର୍ବରୁ, ଏଇ 8 ଦିନ 15 ଦିନ, 8-10 ଦିନ ପୂର୍ବରୁ ଯୋଉ ପ୍ରବଳ ବେଗରେ ଗରମ ହଉଥିଲା, ଘରୁ ବାହାରୁ ନଥିଲେ, ଅନ୍ଧାର ଭିତରେ ଲୁଚିକିରି ରହୁଥିଲେ। ବର୍ତ୍ତମାନ ଦେଖନ୍ତୁ ଚାରିଆଡେ ବର୍ଷା। ବର୍ତ୍ତମାନ ଆପଣଙ୍କର ହୁଏତ ଘୋଡେଇ ହେବା ପାଇଁ ସାଲ ଦରକାର ହବା ଆରମ୍ଭ କଲାଣି। ତେଣୁ ଏଇ ଯୋଉ ଜିନିଷ ହଉଛି ସର୍କମଷ୍ଟାନ୍ସ, ପରିସ୍ଥିତି। ଆପଣଙ୍କ ପାଖରେ ପରିସ୍ଥିତି ଅଛି, ପରିବେଶ ଭଲ ଅଛି, ଆପଣ ଗୋଟେ କଣ କରୁଛନ୍ତି? ସବୁ ଯାକ ଆଗକୁ ଚାଲି ଯାଉଛନ୍ତି। ପରିବେଶ ଯଦି ଫେଭର ନ କରୁଛି, ଗାଡି ଧରିକିରି ବସୁଛନ୍ତି, ଅପେକ୍ଷା କରୁଛନ୍ତି କେତେବେଳେ ଯିବେ। ବହୁତ ଦୂର ଯିବାକୁ ଅଛି, ରେନକୋଟ ନାହିଁ, ଠିଆ ହେଇଛନ୍ତି ଗୋଟେ ଜାଗାରେ, ରେନ୍ ବର୍ଷା କମିଲେ ଆପଣଙ୍କୁ ଯିବେ। ବର୍ଷା କମିବ କେତେବେଳେ ଠିକ ନାହିଁ, ପରିସ୍ଥିତିର ଦାସ। ଚାଲି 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 ଆଗକୁ ଯାଉଛନ୍ତି, ଡଙ୍ଗାଟା ହଠାତ୍ ଛାଡ଼ିଦେଲା। ଅବଶ୍ୟ ଡଙ୍ଗା ସେମିତିକା ସମୟ ଚାଲିଗଲାଣି, ଡଙ୍ଗାଟା ଛାଡ଼ିଦେଲେ। 10ଟା ବେଳେ ଭିତରେ ଯାଇ ପହଞ୍ଚିବା କଥା, ଯାଇନାହାନ୍ତି। ସେତେବେଳେ ଭାବୁଥିବେ ତ ଆଉ ତ ଯାଇ ପହଞ୍ଚି ପାରିବେନି, ଯିବି କାହିଁକି? ଆସିଛନ୍ତି, ପହଞ୍ଚିଛନ୍ତି, କିନ୍ତୁ ପରିସ୍ଥିତି ପରିବେଶ ଆପଣଙ୍କୁ ଅଟକେଇ ଦଉଛି। ତେଣୁ କହୁଛନ୍ତି କଣ? Even circumstance and impulsion that come by, ଯୋଉ ପ୍ରକାର ଶକ୍ତି ଆପଣଙ୍କ ଉପରେ ଆପ୍ଲାଏ ହଉଛି, ସେଇ ଶକ୍ତିର ଆପଣ ହଉଛନ୍ତି ଦାସ, କିଛି କରିପାରିବେ ନାହିଁ। କିନ୍ତୁ ସାବିତ୍ରୀ ଏ ସବୁ ଜିନିଷର ଉର୍ଦ୍ଧ୍ୱରେ ଥିଲେ। କମ୍ପେୟାର କରନ୍ତୁ, ଆଉ ଥରେ ଚିନ୍ତା କରିବା, କଣ ହଉଛନ୍ତି? Savitri was not a creature helplessly subjected to the operation of time, fate and every circumstance. କାଳ, ନିୟତି ଏବଂ ପରିସ୍ଥିତି ତା ଭିତରେ ଆତଯାତ ହବା ପାଇଁ, ମୁଣ୍ଡ ଜାଡ଼ିବା ପାଇଁ ସାବିତ୍ରୀ ଜନ୍ମ ହୋଇନଥିଲେ। ତାଙ୍କ ଭିତରେ କଣ ଆସୁଥିଲା? ଟାଇମ, ଦ୍ୱିତୀୟରେ ଆସିଥିଲା ଫେଟ୍, ତୃତୀୟରେ ଆସୁଥିଲା ସର୍କମଷ୍ଟାନ୍ସ, ଚତୁର୍ଥରେ ଆସୁଥିଲା ଇମ୍ପଲସନ। ନର୍ମାଲି ଏଇ ଚାରିଟା ଭିତରେ ମଣିଷ ଆତଯାତ ହୁଏ। ଆମେ ମଧ୍ୟ ଆଜି ବି ଚାଲିଛୁ। ଆମେ ଯେ ଏ ଯୋଉ ସ୍ପିରିଚୁଆଲ ଲାଇନକୁ ଆସିଛୁ, ଆମେ ଯେ ସ୍ପିରିଚୁଆଲ ହେଇଛୁ ତାହା ନୁହେଁ, ଆମେ ମଧ୍ୟ ବେଶୀ ଭୋଗୁଛୁ। ଏ ଚାରିଟା ଭିତରେ ଆମେ ଆତଯାତ ହଉଛୁ, କିନ୍ତୁ ସାବିତ୍ରୀ ତାର ଭିତରେ ବନ୍ଦୀ ନଥିଲେ। ତାପରେ କହୁଛନ୍ତି, She embodied a consciousness. ତାଙ୍କ ଭିତରେ କଣ ପାର୍ଥକ୍ୟ ଥିଲା? ଆମ ଭିତରେ ମଧ୍ୟ ଗୋଟେ ଚେତନା ଅଛି, ଗଛ ଭିତରେ ମଧ୍ୟ ଅଛି, କିନ୍ତୁ ପ୍ରାଣୀ ଭିତରେ ମଧ୍ୟ ଅଛି। କିନ୍ତୁ ସାବିତ୍ରୀଙ୍କ ଭିତରେ ଯୋଉ ଚେତନା ଏବଂ ଶକ୍ତି ଥିଲା, ତାହା ହଉଛି, ସେ ଶକ୍ତି ହଉଛି ବିଶାଳ, ବିରାଟ ଏବଂ ଅମାପ, ଅକଳନ୍ତି। She embodied a consciousness and force that were not products of the terrestrial workings. ଏଇ ଯୋଉ ଆମେ ଯୋଉ ଚେତନା ଭିତରେ ରହୁଛୁ, ଆମେ ଯୋଉ ଗତାନୁଗତିକତା ଧାରା ଭିତରେ ରହୁଛୁ, ସିଏ ତା ଦେହରୁ ତାଙ୍କ ଭିତରେ ସିଏ ଯୋଉ ଶକ୍ତି, ତାଙ୍କ ଭିତରେ ଯୋଉ ଚେତନା ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ବୃହତ୍ତର, ବିସ୍ତୃତ ଏବଂ ସମ୍ପୂର୍ଣ୍ଣ ଭାବରେ ଉନ୍ନତର। ବଟ୍ ହୋଲି କଣ କହିବାକୁ ଗଲେ ଇଣ୍ଡିପେଣ୍ଡେଣ୍ଟ ଅଫ ଦ ଇଏ ସବୁର ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱରେ, ତାକୁ ଛୁଇଁ ପାରୁନଥିଲେ। ପଦ୍ମପତ୍ରକୁ ଯେମିତି ପାଣି ନ ଛୁଏଁ, ସିଏ ପାଣି ଭିତରେ ରହିଥାଏ କିନ୍ତୁ ପାଣି ତାକୁ ଛୁଇଁ ପାରେନି, ଠିକ ସେଇଭଳିଆ ଏଇ ଯୋଉ ଜାଗତିକ ଅବସ୍ଥା, ଏଇ ଯୋଉ ଜାଗତିକ ପ୍ରତିରୋଧ, ଜାଗତିକ ଯୋଉ ସଂସ୍କାର, ଏଇ ଯୋଉ ଜାଗତିକ ଚାପ, ଜାଗତିକ ପରିବେଶ ପରିବେଷ୍ଟନୀ, ୟା ଭିତରେ ସେ କଣ କରୁଥିଲେ ନା କେବେ ସଂକୁଚିତ ହେଇକରି ରହିପାରୁନଥିଲେ। ଇଏ ସମ୍ପୂର୍ଣ୍ଣ ଗୁଡାକର ଉର୍ଦ୍ଧ୍ୱରେ। ତାପରେ କହୁଛନ୍ତି, her exterior was only a frame. କିନ୍ତୁ ଦେଖାଯାଉଥିଲେ କଣ ପାଇଁ ନା ମଣିଷ ଭଳିଆ ଦେଖାଯାଉଥିଲେ, ମଣିଷ ଭଳିଆ ଗତି କରୁଥିଲେ। ମାଙ୍କ ସହିତ ଆପଣ ଜାଣିଛନ୍ତି, ବୁଲିଛନ୍ତି, ଖାଇଛନ୍ତି, ଖେଳୁଛନ୍ତି, ତାଙ୍କ ସହିତ ଦେଖା କରିଛନ୍ତି, ତାଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି, ସବୁ ଜାଗାରେ ଦେଖୁଛନ୍ତି କନସିୟସ୍ ଫ୍ରେମ୍ ୱାଜ there. Like ଗୋଟେ ଅର୍ଡିନାରୀ ମଣିଷ ଯେମିତି ଯାତାୟାତ କରୁଥିଲା, ଠିକ ସେଇଭଳିଆ, କିଛି ଅଧିକା ନଥିଲା। Was only a frame, a vibrant and wakeful frame. କେମିତିକା ଫ୍ରେମ୍? ଏଇ ଯୋଉ କଳେବର ଆପଣଙ୍କର ଯୋଉ ଏଇ ଯୋଉ ଶରୀରଟାକୁ କହୁଛନ୍ତି ଗୋଟେ ଫ୍ରେମ୍। ସେ କେମିତିକା ନା ଭାଇବ୍ରାଣ୍ଟ ଆଣ୍ଡ ୱେକଫୁଲ, ଜାଗ୍ରତ। ଆମେ ଯୋଉଟା ରହିଛୁ, ଯୋଉ ଫ୍ରେମଟା ହଉଛୁ, କିଛି ସମୟ ପାଇଁ ଆମେ ଭାରି ଚମତ୍କାର ଭାବରେ ରହିଥିବୁ। କଣ କହିଲେ, ମାନେ ମୁହଁରେ କ୍ରିମ ବୋଳୁଥିବୁ, କାହିଁକି ନା ଗୋରା ହବା ପାଇଁ। ଗୋରା ନହେଲେ କଣ ହବ ନା କେହି ବାହା ହେବେ। ମୁହଁରେ ବୋଳୁଥିବୁ, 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 ଯାହା ହଉ କୌଣସି ପ୍ରକାର ବାହା ହେଇଗଲା ପରେ କଣ ହବ ଜାଣିଛନ୍ତି ନା? ଏମିତି ସ୍କିନ୍ ଡିଜିଜ ବାହାରିବା ଆରମ୍ଭ କରିବ, ମାନେ ସ୍କିନ୍ର ରିଆକ୍ସନ ହବ ଯେ ତାପରେ ଆପଣ କୋଉ କୂଳକୁ ହବ ନାହିଁ, ହେବେ ନା। କେମିକାଲ ଖାଇ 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 ଖାଇକି ଯେତେ ଶରୀରଟାକୁ ପୁରା ଖାଇଦବ, ସେ ଚମଡ଼ାକୁ ଖାଇଦବ, ତାପରେ ଆଉ ଅନେଇବାକୁ କେହି ନଥିବେ, ସରିଲା। ଆପଣ ଭାବୁଥିବେ ମୁଁ କଣ କରେ, କଣ କଲି, ସେତେବେଳକୁ ଆଉ କିଛି କରିବାର ନଥିବ। ଇଭେନ୍ ସମ୍ ଲୋକ ମଧ୍ୟ କହନ୍ତି କଣ ନା ଆମେ ହର୍ବାଲ କ୍ରିମ ଲଗାଉଛୁ। ହର୍ବାଲ କ୍ରିମ ମାନେ ସେ ବୁଝୁନାହାନ୍ତି, କାରଣ ଆମେ ସବୁ ସେ କମ୍ପାନୀରେ ସବୁ କାମ କରିକିରି ଆମେ ଦେଖିକିରି ଆସିଛୁ। ଯେତେବେଳେ ଆମକୁ ଲାବୋରେଟୋରୀ ଟେଷ୍ଟିଂ ପାଇଁ ଦିଆଯିବ, ଆମେ ଯୋଉ କ୍ରିମ ଦେଇଥିବୁ ସେଟା ଅରିଜିନାଲି ଗୋଟେ କୋଉ କମ୍ପାନୀର ଅରିଜିନାଲ ତାକୁ ଆଣିକି ଦେଇଦେଇଥିବୁ। ସିଏ ତାର ଦେଲା, ପଇସା ନେଲା, ସାର୍ଟିଫିକେଟ ଦେଇଦେଲା, ଏ ସବୁ ଜାଗା ଠିକ ଅଛି। କିନ୍ତୁ ଯେତେବେଳେ ଆମେ ପ୍ରଡକ୍ଟ ତିଆରି କରିବୁ, ଦେଖିବେ ଇଏ ଯାହା ଆମେ ଯୋଉ ଦେଇଥିଲୁ, ଯୋଉ ସାମ୍ପୁଲ ଦେଇଥିବୁ, ସେ ସାମ୍ପୁଲ ସହିତ ଆମର କିଛି ସମ୍ପର୍କ ନାହିଁ। ଗୋଟେ ବାହାର ସାମ୍ପୁଲରୁ, ବାହାର ଲାବୋରେଟୋରୀରୁ ତାକୁ ପଇସା ଦେଇକିରି ଗୋଟେ ସାମ୍ପୁଲ ଆଣିକିରି ଦେଇଥିବୁ। ସିଏ ବି ଯାହା ଯିଏ ଲାବୋରେଟୋରୀ ଟେଷ୍ଟ କରିବ, ଯୋଉ ଅଫିସର, ସମସ୍ତେ ପଇସା ନେଇକି ଆପଣଙ୍କୁ ସାର୍ଟିଫିକେଟ ଦେଇଥିବେ, ଯୋଉ ସାର୍ଟିଫିକେଟ ସାଙ୍ଗରେ କିଛି ସମ୍ପର୍କ ହିଁ ନାହିଁ। ଏଇଭଳିଆ ଜୀବନରେ ଆମେ ବୁଝୁଛୁ। ତେଣୁ ଏଇ ଯୋଉ ହର୍ବାଲ ବୋଲିକିରି କହୁଛନ୍ତି, ନିରୋଳା କେମିକାଲ କୋଉଠୁ ଆଣିକିରି ଦେବେ? କୋଉଠୁ ସେ ପ୍ରଡକ୍ଟ ମିଳିବ? କୌଣସି ଜିନିଷ ମିଳୁନି। ତେଣୁ ଆରି ଭିତରେ ମିଶେଇ ମାସେଇ ଦେଇକିରି କେବଳ ଯାହା ଲେଖି ଦେଇକିରି ଦଉଛୁ, ଏଇଆ ହଉଛି କଥା। ତେଣୁ ତାକୁ ନେଇକିରି ପହଞ୍ଚିଲା ବେଳକୁ ଇଏ ଯୋଉ ଅରିଜିନାଲ ସ୍କିନ୍ ଯୋଉ ଅଛି ଆପଣଙ୍କର, ଯୋଉ ଚମଡ଼ା ଅଛି ଯୋଉ, ସିଏ କଣ ହେଇଥିବ ନା ସେ ସମ୍ପୂର୍ଣ୍ଣ ଭାବରେ ଓଲଟା ହେଇଯାଇଥିବ। ତେଣୁ କହୁଛନ୍ତି, କିନ୍ତୁ ସାବିତ୍ରୀଙ୍କର ଯୋଉ ଫ୍ରେମ୍, ଇଏ ଯୋଉ ଚେହେରା, ବାହା ହେଲା ବେଳକୁ ସ୍ଲିମ୍ ଥିବେ, ସବୁ ଥିବେ। ତାପରେ କଣ ହବ ନା ଗ୍ୟାସ୍ ହେଇଯିବ, ମୋଟା ହେଇଯିବେ, ଆଖି ତଳା କଳା ପଡିଯିବ। ଧର ଧୀରେ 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 କଣ ହବ, ଇନର୍ସିଆ ଆସିବା ଆରମ୍ଭ କରିବ। ସେଇଭଳିଆ କେତେବେଳେ ଦେଖିବେ ଇସନଫିଲ୍ ଯଦି ଥିବ, ସିଏ ବି ମଧ୍ୟ ମୋଟା କରୁଥିବ। ଡାଇବେଟିସ୍ କଥା ତ ନ କହିବା ଭଲ। ତେଣୁ ଗୋଟେ ଗୋଟେ ଆଣ୍ଟିବାୟୋଟିକ ଯେତେବେଳେ ଖାଇବା ଆରମ୍ଭ କରିବେ, ସିଏ ସବୁ କଣ କରିବ? ଗ୍ୟାସ୍ ଫର୍ମେସନ କରିବା ଆରମ୍ଭ କରିବ। ଗ୍ୟାସ୍ କୁ ଖାଇ ପାଇଁ ଔଷଧ ଖାଉ କରୁ ଆହୁରି କୋଉ ସାଇଡ ଇଫେକ୍ଟ ବାହାରିବା ଆରମ୍ଭ କରିବ। ତେଣୁ ଜୀବନଟା କଣ ହଉଛି ନା ନଷ୍ଟ ଖାଲି ଯାଉଛି, ମରିବା ବ୍ୟତୀତ ଆଉ ନିଃଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ। ଗୋଟେ ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ଭାବରେ ଭଲ ବୁଝିପାରିବେ। ମନେ କରନ୍ତୁ, ଆମେ ସବୁ ଯେତେବେଳେ ଜନ୍ମ ନେଇଥିଲେ, ସେତେବେଳେ କଣ ଡାକ୍ତର ଥିଲା ନା ଯେତେବେଳେ ମାନେ ଗୋଟେ ଲୋକ ମାନେ ଧାଇ ଥିଲେ ନା ଡାକ୍ତର ଥିଲା ନା ମେଡିକାଲ ଥିଲା ନା ଓଟି ଥିଲା ନା କୋଉଠି ଥିଲା ଆପଣଙ୍କର ନର୍ସିଂ ହୋମ ଥିଲା, ଯାଇକି ଅପରେସନ ହଉଥିଲା, କଣ ହଉଥିଲା? ଲୋକ କଣ କରୁଥିଲେ, ଖାଉଥିଲେ କଣ? ସେତେବେଳକୁ ଭିଟାମିନ ଥିଲା ନା ମଲ୍ଟିଭିଟାମିନ ଥିଲା? ଭିଟାମିନ A to Z ଥିଲା ନା କ୍ୟାଲସିୟମ ଥିଲା? ସେତେବେଳେ ଖାଉଥିଲେ କଣ ଖାଉଥିଲେ? ଖାଇବାକୁ କିଛି ନଥିଲା। ଦିନ ସାରା ପୁରୁଷ ମାନେ ତିନି ତିନିଟା ଛୁଆଙ୍କୁ କୋଉଠି ଅଣ୍ଟାରେ ଭିଡିକିରି କାଖରେ କାନ୍ଧରେ ପକେଇକିରି ସେମାନେ କାମ କରୁଥିଲେ। ତାଙ୍କର ପିଲାଙ୍କର ତ କିଛି ପ୍ରୋବ୍ଲେମ ହଉନଥିଲା। ବର୍ତ୍ତମାନ ଯେତେବେଳେ ଗୋଟେ ଝିଅ ଯେତେବେଳେ ସେ ଚିନ୍ତା କରୁଛି ବାହାଘର ପୂର୍ବରୁ, ମୂଳରୁ ସେ କନସିଭ କରିବାର ମୁଣ୍ଡ ତା ନାହିଁ, ତାର ସାଙ୍ଗେ ସାଙ୍ଗେ ତା ବାପା ମା, ଶାଶୁ ଶ୍ୱଶୁର, ସ୍ୱାମୀର ମାନେ ପ୍ରେସର ପଡୁଛି କଣ ନା ମେଡିକାଲରେ ଗୋଟେ ପର୍ସନାଲ, ଗୋଟେ ପ୍ରାଇଭେଟ ଗାଇନାକୋଲୋଜିଷ୍ଟ ସହିତ କଣ୍ଟାକ୍ଟ କରିବା ଆରମ୍ଭ କର। ମୂଳରୁ ସେ ଜୀବନ କଣ ଜାଣିବା ପୂର୍ବରୁ ବାହା ହେଇଛି, ଚତୁର୍ଥୀ ତାର ମାନେ ଏକ୍ସପୋଜର ଅଛି କି ନାହିଁ କହିହବନି, ତା ତାର ସାଙ୍ଗେ ସାଙ୍ଗେ ପଡିବ କଣ ନା ଯାଇକରି ଗୋଟେ ଗାଇନାକୋଲୋଜିଷ୍ଟ ସହିତ ସମ୍ପର୍କ କର। ତେଣୁ ଯାହା ହଉ, ଯୋଉଦିନ ଜାଣିବେ ଯେ ଗାଇନାକୋଲୋଜିଷ୍ଟ, ସିଏ ସବୁ ଆପଣଙ୍କୁ ସଜେସନ ଦେବା ପଡିବ, ତାର ତ ପଇସା ଦଉଛି। ଯୋଉ ନେଉଟିଆ କିଆରି, ଖଡା ଆଉ ନେଉଟିଆ ଭିତରେ ପାର୍ଥକ୍ୟ କଣ? ଖଡାକୁ ଥରେ ଉପାଡ଼ି ଦେଲେ ସରିଲା, ତା ମୂଳ ପଡୁଛି। କିନ୍ତୁ ନେଉଟିଆକୁ ଯେତେ କାଟୁଥିବେ ସେତେ ବଢୁଥିବ, ସାର ଦଉଥିବେ, ପାଣି ଦଉଥିବେ, ସେ ଯେତେ ବଢୁଥିବ। ତେଣୁ ସିଏ ଆପଣଙ୍କ ପାଖରୁ ସେଇଠୁ ଆରମ୍ଭ କରିବ, ଭିଟାମିନ ଖା, ମଲ୍ଟିଭିଟାମିନ ଖା, କ୍ୟାଲସିୟମ ଖା, ଜିଙ୍କୋଭିଟ ଖା। ଖାଇସାରିଲା ପରେ କଣ ହବ? ଗୋଟା ପିଲାଟା ହଠାତ୍ କଣ ବଢିବା ଆରମ୍ଭ କରିବ। ତେଣୁ ତାପରେ କିଛି ଦିନ ଗଲା ପରେ କଣ ନା ସିଜରିଆନ ସର୍ଜରୀ। ଆଉ 10 ବର୍ଷ 10 ଦିନ ନୁହେଁ, ଡାକ୍ତରକୁ ଯୋଉ ଦିନ ସମୟ ଅଛି, ଯୋଉ ଦିନ ମାନେ ଆପଣଙ୍କର ଓଟି ଫ୍ରି ଅଛି, ସେଇଦିନ ନେଇକରି କାଟିବ। ତା ଦ୍ୱାରା କଣ ହବ? ଜଣଙ୍କର ଶରୀରର ଯଦି ଗୋଟେ ପେଟଟା କଟା ହେଲା, ନା ତାର ସୌନ୍ଦର୍ଯ୍ୟ ରହୁଛି, ନା ତାର ଜୀବନ ରହୁଛି, ନା ତାର ଲଙ୍ଗେଭିଟି, ନା ତାର ଷ୍ଟ୍ରେଙ୍ଗଥ ରହୁଛି। ତେଣୁ କଲା କିଏ? ମୂଳରୁ ନ ଯାଇଥିଲେ କଣ ହେଇନଥାନ୍ତା? କିନ୍ତୁ ତା ଭିତରେ ଗୋଟେ ମାନସିକତା ରହିଲା, ମୋ ମା ଯାଇଥିଲା, ବାପା ଯାଇଥିଲା, ଇଏ ଯାଇଥିଲା, ଭଉଣୀ ଯାଇଥିଲା, ମୋ ପଡୋଶୀ ଯାଇଛି, ଇଏ ଯାଇଛି, ମୋ ସାଙ୍ଗମାନେ ଯାଇଛନ୍ତି, ମାନେ ମତେ ବି ମଧ୍ୟ ଯିବାକୁ ପଡିବ। ତେଣୁ ଜାଣି ଜାଣିକରି ପ୍ରତିଟି ମୁହୂର୍ତ୍ତରେ ଜୀବନକୁ ଆମେ ହିଁ ନିଜେ ମାରୁଛୁ, ଆମକୁ କେହି ମାରୁନାହାନ୍ତି। A demigod who hurts himself at every step. ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ନିଜକୁ ହତ୍ୟା କରୁଛୁ, ଆପଣ କଳ୍ପନା କରିପାରୁନାହାନ୍ତି। ଏଭଳିଆ ସଂଜ୍ଞା, ଏଭଳିଆ ପ୍ରସଙ୍ଗ ଆପଣ କେବେ କଳ୍ପନା କରିନଥିବେ। କଣ ହଉଛନ୍ତି? କିନ୍ତୁ ସାବିତ୍ରୀ ଏସବୁର ଉର୍ଦ୍ଧ୍ୱରେ।
Her exterior was only a frame. ଆପଣ ଯାହାକୁ ମା ବୋଲିକରି କହୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ଏଠି ଜନ୍ମ ନେଇଛନ୍ତି, ଛବି ଆଙ୍କୁଥିଲେ, କଣ କରୁଥିଲେ, it was only frame, a vibrant and wakeful frame. ସିଏ ଆମ ଭଳିଆ ଇଏ ଯୋଉ କଣ କହିଲେ କ୍ରିମ ମାରିକି ସୁନ୍ଦର ହେଇନଥିଲେ କିମ୍ବା ଔଷଧ ଖାଇକିରି ବଡିକି କନଷ୍ଟାଣ୍ଟ କରୁନଥିଲେ। ତେଣୁ ସିଏ ହଉଛନ୍ତି କଣ? Vibrant and wakeful frame for the puissance that ensouled it. କଣ କରିବା ପାଇଁ? ତାରି ଭିତରେ ତାଙ୍କର ଯୋଉ ଜାଗ୍ରତ, ସେ କଣ କରୁଥିଲା ନା ବିରାଟ ସତ୍ତାକୁ, ବିରାଟ ଶକ୍ତିକୁ, ବିରାଟ ସୋଲକୁ ସେ କଣ କରୁଛି ନା ଧରି ରଖୁଛି। କଳ୍ପନା କରି ଦେଖନ୍ତୁ, ଅର୍ଡିନାରୀ ମା ତ ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ସେକେଣ୍ଡରେ ପିଲା ଜନ୍ମ ଚାଲିଛି। କୁଆଡେ ଗୋଟେ ଗୋଟେ ସେକେଣ୍ଡରେ କେତେ ପିଲା ଜନ୍ମ ହଉଛନ୍ତି ଓଡ଼ିଶା, ଭାରତ, ପୃଥିବୀ ଇତିହାସରେ ଆପଣ କଳ୍ପନା କରିପାରିବେ ନାହିଁ। କିନ୍ତୁ ଯୋଉ ମା, ସମସ୍ତଙ୍କ ମା ପିଲା ତ କାହିଁକି ଯୀଶୁଖ୍ରୀଷ୍ଟ ହଉନାହାନ୍ତି, ମହମ୍ମଦ ହଉନାହାନ୍ତି, ରାମକୃଷ୍ଣ ହଉନାହାନ୍ତି, କି ଶ୍ରୀ ଅରବିନ୍ଦ ହଉନାହାନ୍ତି, କିମ୍ବା ଛତ୍ରପତି ଶିବାଜୀ ହଉନାହାନ୍ତି, କିମ୍ବା କୋଉଠି ନେପୋଲିୟନ ହଉନାହାନ୍ତି, କିମ୍ବା ଆପଣଙ୍କର ନ୍ୟୁଟନ କିମ୍ବା ଆଇନଷ୍ଟାଇନ ହଉନାହାନ୍ତି, କିମ୍ବା ମହାତ୍ମା ଗାନ୍ଧୀ ହଉନାହାନ୍ତି? କାହିଁକି ହଉନାହାନ୍ତି? ସେଇ ତ ମା, ପ୍ରୋସେସ ତ ଗୋଟିଏ, କାହିଁକି ହଉନାହାନ୍ତି? A body made ready through a thousand years. ହଜାର ହଜାର ବର୍ଷ ଧରିକି ଏ ଶରୀରଟାକୁ ତିଆରି କରାଯାଇଛି। କୋଉଠି ମା ପାଖରୁ ଜନ୍ମ ହେଇକରି କୃଷ୍ଣ ଜନ୍ମ ହେଇଛନ୍ତି ନା ରାମ ଜନ୍ମ ହେଇଛନ୍ତି କୋଉଠି? ଚିନ୍ତା କରନ୍ତୁ। ଭର୍ଜିନ ମେରି ବୋଲିକରି କହୁଛନ୍ତି, ତାଙ୍କର ସନ୍ତାନ ହଉଛନ୍ତି ଆପଣଙ୍କର ଯୀଶୁ ଖ୍ରୀଷ୍ଟ। କୋଉଥିରୁ ଜନ୍ମ, କୋଉ ବାପା ପାଖରୁ ଜନ୍ମ ହେଇଛନ୍ତି ସେମାନେ? ସେମାନେ ହଉଛନ୍ତି ସ୍ୱୟମ୍ଭୁ। ସେଇଥିପାଇଁ ପଚାରିଲେ ମାଙ୍କର ଯୋଉଥିଲେ ସେଲ୍ଫ ବର୍ନ ଫୋର୍ସ, ସ୍ୱୟମ୍ଭୁ। ତାଙ୍କୁ କୌଣସି ଶକ୍ତିରୁ ସେମାନେ ଜନ୍ମ ହେଇନାହାନ୍ତି, ନର୍ମାଲ ଅବସ୍ଥାରେ ସେମାନେ ଜନ୍ମ ହେଇନାହାନ୍ତି, ସ୍ୱୟମ୍ଭୁ ସେମାନେ। ତେଣୁ ଏଇଭଳି ଅବସ୍ଥା ଭିତରେ ସାବିତ୍ରୀ ଥିଲେ। ଇଏ ହଉଛି ସାବିତ୍ରୀଙ୍କର ପ୍ରକୃତ ପରିଚୟ। Conscious frame was there, a self born force. ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯୋଉ ତିନୋଟି ଲାଇନକୁ ଆମେ ଆଲୋଚନା କରିବା। This enigma of the dusk of God, this slow and strange uneasy compromise of the limiting nature with a limitless soul. ଆମେ ଗୋଟାଏ ପଟରେ ଦେଖିଥିଲେ କଣ? ନେଚର, କ୍ୟାପିଟାଲ ଏନ୍, ଯୋଉ ବିଶ୍ୱ ପ୍ରକୃତି କହୁଛନ୍ତି, ସିଏଟା କେମିତି ନା ସୀମିତ। ସେପଟରେ ହଉଛନ୍ତି ସୋଲ। କେମିତିକା ସୋଲ ନା ସେ ହଉଛି ଲିମିଟଲେସ୍ ସୋଲ। ତା ଭିତରେ ଯୋଉ କମ୍ପ୍ରମାଇଜ, କେମିତିକା କମ୍ପ୍ରମାଇଜ ଚାଲିଛି ନା ତିନିଟା ଜିନିଷ ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି। ଗୋଟେ ହଉଛି କଣ? ସ୍ଲୋ, ମନ୍ଥର, ଷ୍ଟ୍ରେଞ୍ଜ, ଆଉ ତୃତୀୟରେ ହଉଛନ୍ତି କଣ ନା ଅନିଜି କମ୍ପ୍ରମାଇଜ। ଅନିଜି କମ୍ପ୍ରମାଇଜ ଯୋଉ ତିନିଟା ଯାକ କହୁଛନ୍ତି କଣ? ପ୍ରଥମତଃ ହଉଛି ମନ୍ଥର, ଦ୍ୱିତୀୟ ହଉଛି ବିଚିତ୍ର, ତୃତୀୟ ହଉଛି ଅସ୍ୱସ୍ତିକର ବୁଝାମଣା ମଧ୍ୟରେ ଏ ଯୋଉ ଯାଉଛି, ତାରି ଭିତରେ କମ୍ପ୍ରମାଇଜ ହେଇକି ଚାଲୁଛି। ତେଣୁ ତାର ଭିତରକୁ ଯିବା। Life is a riddle. ବଡ ଚମତ୍କାର ପ୍ରଥମ ଲାଇନରେ ଲେଖା ଆସୁଛି, Life is a riddle. ଜୀବନ ହଉଛି ଏକ ପ୍ରହେଳିକା, ବିରୋଧାଭାସ। ୟାକୁ ଜାଣିଛନ୍ତି, Life is a riddle ଅନେକ ଆମେ ଆଲୋଚନା କରିଛନ୍ତି। Life is a riddle, ପ୍ରହେଳିକା, ବିରୋଧାଭାସ। In this universe where the dawn of God light is not yet, ପ୍ରକୃତରେ ଏଇ ଯୋଉ ପୃଥିବୀରେ ଆମେ ଯୋଉ ବାସ କରୁଛୁ, ଏଇ ଯୋଉ ବିଶ୍ୱରେ ଆମେ ବାସ କରୁଛୁ, ସେ ବିଶ୍ୱରେ କଣ ହେଇଛି ନା dawn of the God light, ସେଇ ପରମ ଜ୍ୟୋତିର ସକାଳ ଏପର୍ଯ୍ୟନ୍ତ ଆସିନାହିଁ, not yet, and the skies are still dark. ଅନ୍ଧାର ଏପର୍ଯ୍ୟନ୍ତ ସେ ପୃଥିବୀକୁ ଘେରି ରହିଛି। ଆମେ ସିନା ଦେଖୁଛୁ ଆଲୋକ ମାନେ କଣ ହେଇଥିଲା, ଦେଖାଯାଉଥିଲା। ପ୍ରାଚୀ ଗଗନକୁ ନିରେଖି ଦେଖରେ ସୂର୍ଯ୍ୟ ମଣି ଉଇଁ ଆସେ। ଯେମିତି କହୁଛନ୍ତି, ମାନେ ଅନ୍ଧକାରର ଘନ ପ୍ରାଚୀର ଘନ ବୁକୁକୁ ଚିରିକିରି କଣ ହଉଛି ନା ସକାଳର ଯୋଉ ଉଷା, ପ୍ରଥମ ଉଷା ସେ କଣ କରୁଛି ନା ବାହାରକୁ ବାହାରି ଆସୁଛି। ଏଇଭଳିଆ ଶବ୍ଦ ଆପଣ ଶୁଣୁଛନ୍ତି। କଣ ହେଇଛି ନା ଆମ ପାଇଁ ସକାଳ ଆସିଲା। କିନ୍ତୁ ସକାଳ ଆସିଲା, କେତେ ସମୟ ରହିଲା? ସକାଳ ଆସିକି ପହଞ୍ଚିଛି, ଆପଣ ଯାଇକିରି ବୁଲି ଆସିଲା ପରେ ଅନ୍ଧକାର, ଭୀଷଣ ବାଦଲ ଘେରେଇ ପଡିଲା, ପୃଥିବୀଟା ଅନ୍ଧାର ହେଇଯାଉଛି, ସୂର୍ଯ୍ୟକିରଣ ଆସିକି ପହଞ୍ଚି ପାରୁନି। ତାପରେ କିଛି ଦିନ ପର୍ଯ୍ୟନ୍ତ ଆଲୋକକୁ ଖୋଜୁଛନ୍ତି, କିଛି ସମୟ ପର୍ଯ୍ୟନ୍ତ ଆପଣ ଦେଖିଲା ବେଳକୁ ହେଇ ସନ୍ଧ୍ୟା ଆସିକି ପହଞ୍ଚିଲେ, ବିଫୋର ଟାଇମ ସନ୍ଧ୍ୟା ହେଇଗଲାଣି। ତାପରେ ତ ଧୀରେ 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 କଣ କରିବ ନା ଦିନଟା ଛୋଟ ହବା ଆରମ୍ଭ କରିବ। ଶୀତ ଦିନ ଆସିକିରି ପହଞ୍ଚିଲା ବେଳକୁ ଦେଖିବେ ଆପଣଙ୍କୁ 5ଟା ବେଳେ ବସିଥିବେ, ସନ୍ଧ୍ୟା ହେଇଯିବା ଆରମ୍ଭ କଲାଣି। ଏଠି ଲେଖୁଛନ୍ତି କଣ? ଇନ୍ this universe, ଏଇ ଯୋଉ ବିଶ୍ୱରେ, where the dawn of God light, dawn of God light, dawn ହଉଛି ଉଷା, ସକାଳ, God light is not yet, ଏପର୍ଯ୍ୟନ୍ତ ଆସିନାହିଁ, and skies are still dark, ଯୋଉ ଆକାଶ ଗୁଡାକ ପୁରା ଅନ୍ଧକାରାଚ୍ଛନ୍ନ, ଏପର୍ଯ୍ୟନ୍ତ ମଧ୍ୟ ଆଲୋକ ପାଇନାହାନ୍ତି। Everything poses a problem. ଯୁଆଡକୁ ଦେଖିବ ସମସ୍ୟା ହିଁ ସମସ୍ୟା, ସମସ୍ୟା ବ୍ୟତୀତ ଆଉ କିଛି ଦେଖୁନାହାନ୍ତି। ଫର ଇଚ୍ ଫର୍ମ, ପ୍ରତ୍ୟେକ ରୂପ ପାଇଁ, ଇଚ୍ ଇଭେଣ୍ଟ, ପ୍ରତ୍ୟେକ ଫର୍ମ ପାଇଁ, ପ୍ରତ୍ୟେକ ଘଟଣା ପାଇଁ, is woven a round କଣ ହଉଛି କାଉଣ୍ଟର ଡିରେକ୍ସନ। ଯାହା ଗୋଟାଏ ପଟରେ ଦେଖୁଛନ୍ତି, ତାର ଆଉ ପଟରେ କାଉଣ୍ଟର ଡିରେକ୍ସନ, ବିପରୀତ ପକ୍ଷରେ ଦେଖୁଛନ୍ତି, ସେ ବାଲାନ୍ସ ହେଇକି ରହିଛି। There is everywhere the soul of things which is a portion of the God. ଯୁଆଡେ ଦେଖିବେ ସୋଲଟାଇ ଅଛି। ସୋଲ ହଉଛି କଣ ଆପଣ ଜାଣିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ। ତେଣୁ ଆମେ ଜାଣିଛୁ, ଏ ଯୋଉ ସୋଲ ବୋଲି ଜାଣିଛନ୍ତି, ସେ କଣ ନା ସ୍ପାର୍କ ଡିଭାଇନ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ଯେ ପ୍ରତ୍ୟେକ ଜାଗାରେ ସୋଲ ଅଛି, ସୋଲ ହଉଛି କଣ ନା ପୋର୍ସନ ଅଫ the ଗଡ, ସେଇ ଭଗବାନଙ୍କର ଅଂଶ। Hence without limits of on its being, ସୀମା ନାହିଁ, ୱିଦାଉଟ୍ ଲିମିଟ୍ସ। ଯୋଉ ସୋଲଟା ହଉଛି କଣ ନା ଲିମିଟଲେସ୍, ଅସୀମ। ସେଇପଟରେ ଆର ପଟରେ କଣ ଅଛି? But always is saddled with nature which severe limits. କିନ୍ତୁ ଆର ପଟରେ କଣ ହଉଛି ନା ଗୋଟେ ପ୍ରକୃତି ଅଛି, ବିଶ୍ୱ ପ୍ରକୃତି, ଯିଏକି ହଉଛି ସମ୍ପୂର୍ଣ୍ଣ ଭାବରେ ସୀମିତ, and which imposes those limits on that to which it relates. ତେଣୁ ଯିଏ ସୀମିତ, ସେ ତା ପାଖରେ ଯୋଉମାନେ ରହୁଛନ୍ତି, ତାର ପରିବେଶ ପରିବେଷ୍ଟନରେ ଯୋଉମାନେ ରହୁଛନ୍ତି, ତାଙ୍କ ପାଖରେ କଣ କରିବ? ସେଇ ସୀମିତତାକୁ ଇମ୍ପୋଜ କରିବା ଆରମ୍ଭ କରିବ। ତାପରେ କହୁଛନ୍ତି, this nature is the instrument of the soul. ପ୍ରକୃତରେ କହିବାକୁ ଗଲେ ଏଇ ଯୋଉ ପ୍ରକୃତି କଥା ଆପଣ ଦେଖୁଛନ୍ତି, ସିଏ ହଉଛି କଣ ନା ଆତ୍ମାର ସିଏ ହଉଛି ଗୋଟେ ଯନ୍ତ୍ର। The limitless has to work. ତେଣୁ ଏଠି କଣ ହଉଛି ନା ଆତ୍ମାର କାର୍ଯ୍ୟ କରିବା ଦରକାର। ସେ କାମ କରିବାକୁ ଆସିଛି, ଏକ୍ସପିରିଏନ୍ସ ନବ, ଡେଭଲପ କରିବ, ପ୍ରୋଗ୍ରେସ କରିବ, ଏସବୁ ଜିନିଷ ଅଛି। ତେଣୁ ବର୍ତ୍ତମାନ କହୁଛନ୍ତି ଦ ଲିମିଟଲେସ୍, ଯିଏକି soul, has to work and express itself through the limiting agent. କାହା ଭିତରେ? ଗୋଟେ ତ ଆଧାର ଭିତରେ ପ୍ରବେଶ କରିକି ସେ କାମ କରିବ ନା। ଏଠି ବର୍ତ୍ତମାନ କାମ କରିବ କାହା ଭିତରେ ନା ଲିମିଟେଡ ଯୋଉ ଯିଏ ଲିମିଟିଂ ଏଜେଣ୍ଟ ଯିଏ ଅଛନ୍ତି, ସୀମିତ ଅଛନ୍ତି, ତାଙ୍କର ଭିତରେ ପଶିବ, କାମ କରିବ। It has to accept and compromise with the demands of the nature. ଯେତେବେଳେ ସେ କାମ କରିଛନ୍ତି, କରିବାକୁ ଆସିଛନ୍ତି, ତାରି ଭିତରେ ରହିବେ, ତାକୁ ଆଧାର କରିବେ, ତାରି ଭିତରେ ରହିବେ, ରହିକିରି କାମ କରିବା ଆରମ୍ଭ କରିବେ। କଣ ହଉଛନ୍ତି ନା ଡିମାଣ୍ଡସ୍ ଅଫ the nature, ପ୍ରକୃତିର ଯୋଉ ଦାବି ଗୁଡାକ ଅଛି, ସେଇ ଦାବି ଗୁଡାକ ଭିତରେ ରହିକିରି ତାକୁ କଣ କରିବେ? ତାକୁ ନେଇକିରି ସେ କାମ କରିବା ଆରମ୍ଭ କରିବେ। କିଏ ସେ ନା soul. There is consequently a hiatus between କଣ intention and the fruition. ଗୋଟେ ଇଚ୍ଛା ଥିବ, ଗୋଟେ ଫଳ ଫଳୁଥିବ, ଦିଟାଙ୍କ ଭିତରେ ବିରାଟ ମାନେ କହୁଛି ଗ୍ୟାପ୍ ଗୋଟେ ରହିଯାଉଛି। ଆପଣ ଇଚ୍ଛା କରିଛନ୍ତି, ଫଳ ଲଗେଇଛି, ଗଛ ଲଗେଇଛି, ପାଣି ଦେଇଛି, ସେଥିରୁ କଣ ହବ? ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଗୋଟେ ଫଳିବ, ଗୋଟେ ବିରାଟ ବିରାଟ ଆମ୍ବ ଫଳିବ। କିନ୍ତୁ ଫ୍ରୁଟ ଫଳ ହେଲା ବେଳକୁ ଦେଖିଲା ବେଳକୁ କେମ୍ପା ବଙ୍କା ଛୋଟିଆଟେ କେମିତି କଣ ହଉଛି। ସୋ କାହିଁକି ନା ମାନେ ଆମେ ଯାହା ଯେମିତି ଯାହାକୁ ଆଶା କରୁ, ସ୍ୱପ୍ନ ଦେଖୁ, ସେମିତି କିଛି ଘଟେ ନାହିଁ। ଏଠି ସୋଲଟାକୁ ମଧ୍ୟ ନେଚରକୁ ନେଇ କାମ କରିବାକୁ ପଡୁଛି। There is an uneasy compromise. Slow ବୋଲି ତିନିଟା ଜିନିଷ ଲେଖିଲେ, ଗୋଟେ ହଉଛି ସ୍ଲୋ, ଗୋଟେ ହଉଛି ଷ୍ଟ୍ରେଞ୍ଜ, ବିଚିତ୍ର, ଆଉ ଗୋଟେ ହଉଛି ଅନଇଜି କମ୍ପ୍ରମାଇଜ। କାହା ଭିତରେ ନା ପ୍ରକୃତି ଆଉ ଆତ୍ମା ଭିତରେ। ଆତ୍ମା ଜାଣିଛି ମୁଁ ହଉଛି ଲିମିଟଲେସ୍, ଆତ୍ମା ଜାଣିଛି ନେଚର ହଉଛି ଲିମିଟେଡ, ସୀମିତ। କିନ୍ତୁ ଆତ୍ମାକୁ ବର୍ତ୍ତମାନ କାମ କରିବ କାହାକୁ ନେଇକରି ନା ପ୍ରକୃତିକୁ ନେଇ କାମ କରିବାକୁ ପଡିବ। ଅତଏବ ଯେତେବେଳେ ପ୍ରକୃତିକୁ ନେଇକରି କାମ କରିବାକୁ ପଡିବ, ସେଥିପାଇଁ ସେ କଣ କରୁଛି ନା ନିଜେ ସେଇ ପ୍ରକୃତିର ଯୋଉ ଧାରା ଅଛି, ତାରି ସହିତ କିଛିଟା କମ୍ପ୍ରମାଇଜ କରିଛି, ଯାହାକୁ କହୁଛନ୍ତି ଅନଇଜି କମ୍ପ୍ରମାଇଜ। ତେଣୁ ତାପରେ କହୁଛନ୍ତି ଏଇ ଯୋଉ ମିଶିଯାଇ the boundless soul and the bounded nature, ଏଇ ଦିଟାଙ୍କ ଭିତରେ ଯୋଉ ତାଳମେଳ, ଜୁକ୍ସଟାପୋଜିସନ, ଏ ଯୋଉ ଦିଟା ଯାକ ହେଇଛି, ବାଉଣ୍ଡେଡ ବା bounding nature is a crux of every problem. ତେଣୁ ସବୁ ଯାକ ହେଇଛି ସମସ୍ୟାର ମୂଳ, ସବୁ ଯାକ ସମସ୍ୟାର ମୂଳ ହଉଛି ଏଇ ଯୋଉ ଅନଇଜି କମ୍ପ୍ରମାଇଜ, ଯୋଉ ପ୍ୟାଚ ପକେଇ ଚାଲିଛି। ଯଦି ସୋଲକୁ ଛାଡି ଦିଆଯାନ୍ତା, ସିଏ ତା ରାସ୍ତାରେ ଚାଲନ୍ତା, ତାହେଲେ କିଛି ଅସୁବିଧା ନାହିଁ, ରାମ ରାଜ୍ୟ ପ୍ରତିଷ୍ଠା ହେଇଯାନ୍ତା, ଯାହାକୁ କୁହନ୍ତି ରାମ ରାଜ୍ୟ ପ୍ରତିଷ୍ଠା ହୁଅନ୍ତା। କିନ୍ତୁ ବର୍ତ୍ତମାନ କଣ ହେଇଛି ନା ସୋଲ କାମ କରୁଛି, କିନ୍ତୁ ପ୍ରକୃତି ମାଧ୍ୟମ ଦେଇକରି କାମ କରୁଛି। ତେଣୁ ଇଏ ଯୋଉ ପ୍ରକାର ହଉଛି ଗୋଟେ ବାଉଣ୍ଡେଡ ବାଉଣ୍ଡଲେସ୍ ସୋଲ, ଆଉ ଗୋଟା ପଟେ ହଉଛି ବାଉଣ୍ଡେଡ ନେଚର। ଇଏ ଦି ଜଣଙ୍କ ଭିତରେ ଯୋଉ ଅନଇଜି କମ୍ପ୍ରମାଇଜରୁ ସବୁବେଳେ କଣ କରୁଛି ନା ତାରି ଭିତରୁ ସମସ୍ୟାଟା ବାହାରୁଛି, ଜୁକ୍ସଟାପୋଜିସନରୁ ପ୍ରୋବ୍ଲେମଟା ତିଆରି ହଉଛି। It can't be resolved by resolve. ୟାକୁ ଏତେ ଶୀଘ୍ର ସମାଧାନ ମଧ୍ୟ ହେଇପାରିବ ନାହିଁ। ସୋଲ ଜାଣିଛି, ପ୍ରକୃତି ମଧ୍ୟ ଜାଣିଛି, ପ୍ରକୃତି ଜାଣିଛି ମତେ ବାଟ ଛାଡ଼ିବାକୁ ପଡିବ, ମୁଁ ତାକୁ ଇନଷ୍ଟ୍ରୁମେଣ୍ଟ ହବା ପାଇଁ ପଡିବ, କିନ୍ତୁ ତଥାପି ମଧ୍ୟ ସେ ବାଟ ଛାଡୁନି। ସୋଲ ମଧ୍ୟ ଜାଣିଛି ମୁଁ ହଉଛି ରାଜା, ଏଇ ଜିନିଷ କରିବାକୁ ଆସିଛି, କିଛି କରାଯାଇ ପାରୁନି। କେତେ ପର୍ଯ୍ୟନ୍ତ? It can't be resolved only by freeing nature from the limitations. ଆପଣ ଯଦି ଭାବିବେ ଇଏ ପ୍ରକୃତିଟାକୁ ମୁଁ କଣ କରିବି ନା ସେଇ ସୀମିତତା ଭିତରୁ ଯଦି ମୁଁ ମୁକ୍ତ ଦେଇଦିଏ, ମୁକ୍ତି କରିଦିଏ, ହୁଏତ ହେଇଯିବ, ଏମିତି କଥା ନୁହେଁ। କିମ୍ବା ହାରମୋନାଇଜିଂ ୱିଥ୍ the ସୋଲ, ଏକ ତ ତାକୁ କଣ କରିବି, ମୁଁ ତାକୁ ମୁକ୍ତି ଦେଇଦେବି, କିମ୍ବା ଯଦି ଆତ୍ମା ସହିତ ମୁଁ ତା ସହିତ ଯଦି ଗୋଟେ ତାଳମେଳ କରିଦେବି, ଗୋଟେ ହାରମୋନି ସଙ୍ଗତି ନେଇ ଆସିବି, ହବ? ତାହେଲେ ହବ ନାହିଁ। ତାହେଲେ କେମିତି କଣ ହବ? A development that waits on the coming of the dawn of the fulfilling of truth of God. ଯେପର୍ଯ୍ୟନ୍ତ ସେଇ ପରମ ସତ୍ୟ, ପରମ ଜ୍ୟୋତି, ପରମ ଆନନ୍ଦ ଏପର୍ଯ୍ୟନ୍ତ ପୃଥିବୀକି ଓହ୍ଲେଇ ନ ଆସିଛି, ସେ ପର୍ଯ୍ୟନ୍ତ ଏଇ ଗୋଟେ ଜିନିଷ ହଉଥିବ। ସୋଲ ତା କାମ କରୁଛି, ନେଚର ତା କାମ କରୁଛି। There is a slow, strange and uneasy compromise କେବଳ ହେଇକିରି ଚାଲିଛି, ଯୋଉଥିପାଇଁ କି ଯୋଉ ଫଳଟା ଆପଣ ଆଶା କରିବା କଥା, ସେଭଳିଆ ଫଳ ଆପଣଙ୍କ ପାଖକୁ ଆସୁନାହିଁ। କିନ୍ତୁ ଯଦି କହୁଛନ୍ତି ତାହେଲେ କେମିତି କଣ ଆସିବ? ଲିମିଟେଡ ନେଚରକୁ ଲିମିଟଲେସ୍ ସୋଲ କଣ କରିବାକୁ ପଡିବ ନା ସୋଲଟାକୁ ଫ୍ରି କରି, ନା ସରି, ସୋଲଟାକୁ ଫ୍ରି କରିଦିଅ, ହବ ନାହିଁ। ଦିଟାଙ୍କ ଭିତରେ ହାରମୋନି କାହାକୁ ଆଣିବ? ନେଚରକୁ ଫ୍ରି କରିଦିଅ, ଲିମିଟେସନ ଯୋଉ ସୀମିତତା ବି ଫ୍ରି କରିଦିଅ, ନା ହେଇପାରିବ ନାହିଁ। ହାରମୋନି କରିଦିଅ, ଦିଟା ଯାକୁ ଗୋଟାଏ ଷ୍ଟ୍ରେଞ୍ଜ ଗୋଟେ ମାନେ ସିଙ୍କ୍ରୋନାଇଜ କରିଦିଅ, ନା ତା ବି ହବ ନାହିଁ। ତାହେଲେ ହବ କେମିତି ନା ଗୋଟେ higher light, higher force, higher consciousness ଯେତେବେଳେ ଉପରୁ ଓହ୍ଲେଇ ଆସିବ, ସେତିକି ବେଳେ କଣ development of which coming of the dawn of the fulfilling truth of God, ସେଇ ଯୋଉ ପରିପୂର୍ଣ୍ଣ କରୁଥିବା ଯୋଉ ଶକ୍ତି, ଭଗବାନଙ୍କ ଦିବ୍ୟ ଶକ୍ତି, ସିଏ ଯେତେବେଳେ ଆସିବ, ସେଇ ତାର ପ୍ରଭାବରେ କଣ କରିବ ହବ, ନଚେତ ଏଭଳିଆ ଚାଲିଥିବ। କେତେ ସମୟ ପର୍ଯ୍ୟନ୍ତ ଚାଲିଥିବ ତାହା କହିହବ, କିନ୍ତୁ ଏଇଆ ସତ୍ୟ, ଦିନେ ନା ଦିନେ ହବ। କେତେ ଦିନ ଲାଗିବ ଆପଣ ତାକୁ କହିପାରିବେନି। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଦୁଇଟି ଲାଇନ ହଉଛି, where all must move between an ordered chance and an uncaring blind necessity. ଆହୁରି ଚମତ୍କାର ଜିନିଷ ପଢିଥିଲେ ତାକୁ ଟିକେ। ତେଣୁ କଣ କହିଲେ? Where all must move between an ordered chance. Ordered ଯୋଉ ଜିନିଷକୁ ଆପଣ ଗୋଟେ ଇଏ ଭିତରେ, ସୀମିତତା ଭିତରେ, ଗୋଟେ ୟା ଭିତରେ ବାନ୍ଧି ଦେଇଛନ୍ତି, ସେଇ ଯୋଉଥିରେ କଣ ହଉଛି ବ୍ୟବସ୍ଥିତ ତାକୁ କରିଦେଇଛନ୍ତି, ଅର୍ଡର୍ଡ ଚାନ୍ସ ଭିତରେ ରଖିଛନ୍ତି, and uncaring blind necessity. ତେଣୁ ଦିଟା ଯାକ ଭିତରେ ସବୁ ଯାକକୁ ଗତି କରିବାକୁ ପଡିବ। ସେ ଦୁଇଟା ଯାକ ଲାଇନ ଉପରେ ଆମେ ଆଲୋଚନା କରିବା। When one observes the life phenomenon in the world, ଯେତେବେଳେ ଜୀବନର ଗତି, ଜୀବନର ଧାରା, ଜୀବନର ପ୍ରକ୍ରିୟାକୁ ଯେତେବେଳେ ଆପଣ ଅନୁଭବ କରନ୍ତି, ସବୁ ନିଶ୍ଚିତ ଭାବରେ କଷ୍ଟ ଜିନିଷ, ସାଧାରଣ ସ୍ତରରେ ନାହିଁ। ଆମେ କେବଳ ଆଗରୁ ବାରମ୍ବାର ମଧ୍ୟ ମୁଁ ସେଇ କଥା କହିଛି, ଆଜି ମଧ୍ୟ କହୁଛି, ଆମର ସୀମିତତା, ଆପଣମାନେ ସେ ସ୍ତରରୁ ଅନେକ ବାଟ ଆଗକୁ ଚାଲି ଯାଇ ସାରିଲେଣି। ଆମର ସ୍ତର ହଉଛି ମା ବହି, ଦୁର୍ଗା ସ୍ତୋତ୍ର, ଚିରନ୍ତନୀ, ଆଜି ପର୍ଯ୍ୟନ୍ତ ଚିରନ୍ତନୀ ଧ୍ୟାନ ପ୍ରାର୍ଥନା ଭିତରେ ଆମର ସବୁ କିଛି ସୀମିତ। ତାର ଅଧିକ ଆମେ ତା ଭିତରକୁ ଯାଇପାରୁନୁ। ତେଣୁ ପ୍ରକୃତି ବଦଳିବ କେମିତି, ପ୍ରକୃତି ହାୟର ନେଚର କଣ, ଲୋୟର ନେଚର କଣ, ତାର ପରବର୍ତ୍ତୀ ଅବସ୍ଥା ଭିତରେ ଆପଣମାନେ ଦେଖିବାକୁ ଚାହିଁବେ, ପ୍ରକୃତିଟାକୁ ଯଦି ଦି ଜଣଙ୍କ ଭିତରେ ଅନିଜି କମ୍ପ୍ରମାଇଜ କାହିଁକି ହଉଛି, ସ୍ଲୋ କାହିଁକି ଆସିଯାଉଛି, ଷ୍ଟ୍ରେଞ୍ଜ କାହିଁକି ଆସିଯାଉଛି, ସେ କମ୍ପ୍ରମାଇଜରୁ ମୁକ୍ତି ପାଇ, ମାନେ ଇଏ ଯୋଉ କମ୍ପ୍ରମାଇଜକୁ ଭାଙ୍ଗିକରି ଯଦି ସମାନତା ଆଣିବାକୁ ଚାହିଁବ, ତାହେଲେ କଣ କରିବାକୁ ପଡିବ? ପ୍ରକୃତିକୁ ମୁକ୍ତ କରିଦବ କିମ୍ବା ତା ସହିତ ଯଦି ସିଙ୍କ୍ରୋନାଇଜ କରିଦେଲେ ହେଇଯିବ? କହିଲେ ହେଇପାରିବ ନାହିଁ। ହବାର କଣ୍ଡିସନ ହଉଛି ନା God light, dawn of the God light କୁ ଡିସେଣ୍ଡ କରିବାକୁ ଆସିବ ଏବଂ ସିଆକୁ ଆସି ବଦଳିବାକୁ ପଡିବ। Dawn of the God light କେତେବେଳେ ଆସେ? ଡନ୍ ଅଫ the ଗଡ କଣ ହଉଛନ୍ତି? Truth of God, God truth କେତେବେଳେ ଆସିବ? ଇଏ ସବୁ ଜିନିଷକୁ ଯେତେବେଳେ ତର୍ଜମା କରିବେ, ଭାବିବେ, ତା ପରବର୍ତ୍ତୀ ଅବସ୍ଥାରେ ଆପଣ ନିଶ୍ଚିତ ଭାବରେ ଯଦି ୟାକୁ ଦୁଇଟା ଜିନିଷ ହବ, ତାକୁ ଜମା ବୁଝିବାକୁ ଚେଷ୍ଟା କରିବେନି, ଛାଡ଼ିଦେବି। ଆଉ ଯଦି ବୁଝିଯିବି, ଯଦି ତା ଭିତରେ ତର୍ଜମା କରିବାକୁ ଯିବି, ତାହେଲେ ମୁଁ ହେଇଯିବି କଣ, ମୋ ଦେହରେ ଆଜିଠାରୁ କଣ ହବ ନା ସୁନା ଲାଗିବା ଆରମ୍ଭ କରିବ, ପର ଲାଗିବା ଆରମ୍ଭ କରିବ, ମୋର ରୂପାନ୍ତର ଆରମ୍ଭ ହେବା ଆରମ୍ଭ। ତେଣୁ ଏତେ ପ୍ରୋବ୍ଲେମ ଭିତରକୁ ନ ଯାଇକରି ଅନ୍ତତଃ ଲୋକମାନେ କଣ କରନ୍ତି, ନର୍ମାଲି ଲୋକ କଣ କରନ୍ତି, ତାକୁ ଛାଡି ଦେଇକରି ମାନେ କଣ କରୁଛି, ଯୋଉଠି ଅଛୁ ତ ଶାନ୍ତିରେ ଅଛୁ, ଆଉ କଣ କାହିଁକି ତା ଭିତରକୁ ଟେନସନ ଭିତରକୁ ପଶିବୁ? More study more confusion, less study less confusion, no study no confusion. ଯେତେ ଅଧିକା ଷ୍ଟଡି ପଢିବୁ ସେତେ ଅଧିକା କନଫ୍ୟୁଜନ ବାହାରିବ, କୋଶ୍ଚିନ୍ ଆସିବ। ଯେତେ କମ ପଢିବୁ ସେତେ କମ କୋଶ୍ଚିନ୍ ଆସିବ। ମୂଳରୁ ନ ପଢିଲେ କଣ ଅଛି? କାଦୁଅକୁ ଯିବି କାହିଁକି, ଗୋଡ ଧୋଇବି କାହିଁକି? ସମସ୍ତେ ଚାଲିଛନ୍ତି, ମୁଁ ବି ଚାଲିଛି, କଣ ଅଛି ଅସୁବିଧା? ମୋ ଘରେ ମୋର ସ୍ୱାମୀ ଅଛି, ପିଲା ଅଛି, ଭାଇ ବନ୍ଧୁ ଅଛନ୍ତି, ସେମାନେ ତ କେହି ସାବିତ୍ରୀ ପଢୁନାହାନ୍ତି କି ପାଠଚକ୍ରରେ ବସୁନାହାନ୍ତି। ତେଣୁ ମୁଁ କାହିଁକି ବେକାର ଯିବି? ବରଂ ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ଦି ଜଣ ଯାକ ଏକା ସାଙ୍ଗରେ ରହିଯିବା। କିନ୍ତୁ ବୁଝୁନାହାନ୍ତି, ମରିଗଲା ପରେ ସିଏ ମୋ ସ୍ୱାମୀ ଥିଲା, ଇଏ ମୋ ପିଲା ଥିଲା, ସିଏ ମୋ ଘର ଥିଲା, ଇଏ ମୋ ବ୍ୟାଙ୍କ ବାଲାନ୍ସ ଥିଲା, ସେ ସବୁ କିଛି ରହିବ ନାହିଁ। ମୁଁ ଯେତିକି ବାଟ ଯାଇଥିବି, ଆଜି ରାତିରେ ଯଦି ମୁଁ ଯାଇକିରି ବର୍ତ୍ତମାନ ଯଦି ବିଶାଖାପାଟଣାରେ ଆରମ୍ଭ କରିଥିବି, ମୋର କାଲିର ଯାତ୍ରା ହବ କୋଉଠି ନା ବିଶାଖାପାଟଣାରୁ ମୁଁ ଯାତ୍ରା ଆରମ୍ଭ କରିବି। ଯଦି ଏଠି ଶୋଇ ପଡିଥିବି ତାହେଲେ ସେଇ ଭୁବନେଶ୍ୱର, ଆଉ କୁଆଡେ ନଥିବ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ଏଇଆଙ୍କ ଭିତରେ ଏମିତି ରହିକରି ତୁ ତ ମୁତୁରି ମୁଁ ତ ମୁତୁରି, ତେଣୁ ଆଙ୍କରି ଭିତରେ ମୁଁ ସମ୍ପର୍କଭୁକ୍ତ ହେଇକି ରହିଯିବି ନା ମତେ ଆଗକୁ ଯିବାକୁ ପଡିବ? ଏଇ ଜିନିଷ କେବଳ ଆପଣମାନଙ୍କ ଉପରେ ନିର୍ଭର କରେ, କେହି କହିପାରିବେନି। ତେଣୁ କହୁଛନ୍ତି, when one observes the life phenomenon in the world, ଜୀବନର ଗତିଧାରା, ଜୀବନର ପ୍ରକ୍ରିୟାକୁ ଯେତେବେଳେ ଆପଣ ଆନାଲାଇଜ କରିବା ଆରମ୍ଭ କରିବେ, it strikes as if all were a chance. ଏମିତି ଲାଗିବ ଯେ ସବୁ ଗୁଡାକ ଗୋଟେ ଚାନ୍ସ ଏଣ୍ଟାଇଟଲମେଣ୍ଟ, ଗୋଟେ ହଉ ହଉ ହେଇଯାଇଛି, ଆଉ ଦୈବାତ ଗୋଟେ ହେଇଯାଇଛି, ଆଉ ସୁଯୋଗରେ ପରିଣତ ହେଇଯାଇଛି, ଗୋଟେ ହେଇଯାଇଛି। ଆଉ all events were happenings by chance, ଯୋଉ ଘଟଣାକ୍ରମ ହଉଛି ସବୁ ଦୈବାତ ଘଟିଛି, ଏଇଭଳିଆ ଗୋଟେ ଆନାଲିଜ, ହଉ ତ ହଉ ହେଇଯାଇଛି, ଆଉ ନହେଲେ ହବା କଥା ନୁହେଁ। There is a gigantic chance at work. କିନ୍ତୁ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି, ଇଏ ଯୋଉ ଚାନ୍ସ କଥା କହୁଛନ୍ତି, ଗିଗାଣ୍ଟିକ ଚାନ୍ସ, ଇଏ ଗୋଟେ ସାଧାରଣ ଚାନ୍ସରେ ହେଇଯାଇ ନାହିଁ। ଗୋଟିଏ ବିଶାଳ ଶକ୍ତି ତା ଦେହରେ କଣ କରୁଛି, କାମ କରୁଛି। And everything takes place in its moment, ଯୋଉଥିରେ କି ସବୁ ଯାକ ଘଟଣାକ୍ରମ ତାରି ଦ୍ଵାରା ପ୍ରତିଫଳିତ ହଉଛି, କିଛି ହଉନାହିଁ। ଆପଣ ଭାବୁବେ ପୃଥିବୀରେ ଏସବୁ କିଛି ହଉନଥିଲା, କରୋନା କାହିଁକି ହଉଛି? କେତେ ଯୁଗ ଆଉ ଲାଗିବ? ମାନେ ଏମିତି ଯୁଗଟା ଏମିତି ଚାଲିଥିବ। ଯଦି ଦ୍ୱାପର ଯୁଗରେ କୃଷ୍ଣ ଯଦି ତାଙ୍କ ବଂଶକୁ ଲୋପ ନ ପାଇଥାନ୍ତେ, ତାହେଲେ କଣ କୃଷ୍ଣ ଆଜି ପର୍ଯ୍ୟନ୍ତ ଶାସନ କରିଥାନ୍ତେ? ତାଙ୍କ ବଂଶ ଏମିତି ସବୁ ଖାଇ ପିଇକିରି ମଦ ମାଂସ ସୁରାପାନ କରିକିରି ସୋମରସ ପାନ କରିକିରି ଡିଆଁ ମାରି ହଉଥାନ୍ତେ, ତାକୁ ସବୁ ନିର୍ଯାତନା କରୁଥାନ୍ତେ? ହେଇପାରିବନି। ସବୁ ଗୁଡାକର ଗୋଟେ ସୀମା ଅଛି, ସବୁ ଗୁଡାକର ଗୋଟେ ସୀମିତତା ଅଛି, ତାକୁ ଟପି ପାରିବେ ନାହିଁ। ତେଣୁ ଏଇ ଯୋଉ ଜିନିଷ ଯେତେବେଳେ ଶକ୍ତିଟା ଯେତେବେଳେ ଆସି ପହଞ୍ଚିବ ଦ୍ୱାପର ଯୁଗ ପରେ, ଯେତେବେଳେ ତାର ପର ଅବସ୍ଥା ଆସିବ, ତ୍ରେତୟା ଯୁଗର ଯେତେବେଳେ କଳି ଯୁଗ ଆସିବ, ତେଣୁ ସେତେବେଳେ କଣ ହବ ନା ଇଏ ଯୁଗ ଯିବା ପାଇଁ ଯୋଉ ସନ୍ଧିକ୍ଷଣରେ ଆସି ପହଞ୍ଚୁଛି, ନୂଆ ଜିନିଷ ଘଟିବ। ତେଣୁ ଗୋଟେ ସମୟ ଚାଲିଥିଲା, ବର୍ତ୍ତମାନ ନୂଆ ଯୁଗ ଆସିବାକୁ ପହଞ୍ଚୁଛି। ତେଣୁ ନୂଆ ଯୁଗ ଯେତେବେଳେ ଆସିକରି ପହଞ୍ଚିବ, ତାର ଝଲକ ମଧ୍ୟ ଦେଖୁଛନ୍ତି। ଯେମିତି ଦେଖିଲେ ଗୋଟେ ପୋତା ହେଇଥିବା ଗରାଏ ସୁନା ପାଇଁ ଯେମିତି ମାଡ଼ଗୋଳ, ଏଇ ଯୋଉ ଯେମିତି ସବୁ ଯୋଉ ଲାଗିଲା ଯେତେବେଳେ କଳି ଆସିବା ଆରମ୍ଭ କଲା, ଠିକ ସେଇଭଳିଆ ବର୍ତ୍ତମାନ କଳି ସିଏ ସମୟଟା ଚାଲିଗଲା ପରେ କଣ ହବ ନା ଗୋଟେ ନୂଆ ଯୁଗ ଆସିବାକୁ ପହଞ୍ଚୁଛି, ଅତି ମାନସ ଯୁଗ, ଯୋଉଠିକି ମା ଶ୍ରୀଅରବିନ୍ଦ ଆସିକରି ତମର ମାନେ ତିଆରି କରିଦେଇକିରି ଗଲେଣି। ତେଣୁ ଯେତେବେଳେ ଲୋକମାନଙ୍କର ନିଦ ଭାଙ୍ଗୁନି, ତେଣୁ ବାଧ୍ୟ ହେଇକି ତାକୁ ଭାଙ୍ଗିବାକୁ ପଡିବ। ମାଡ଼ ଖାଇବେ, ଭାଙ୍ଗିବେ, ତାପରେ ଆପଣ ଯିବାକୁ ଆରମ୍ଭ କରିବେ। ତେଣୁ ସେ ଯେମିତି କାଲି ଯେମିତି କହୁଥିଲି, ଗୁରୁଦେବ ତମେ ବାଡଉଛ କାହିଁକି ଆମକୁ? ନା ତମର ନିଦ୍ରା ଭାଙ୍ଗୁ ନାହିଁ, ଜାଗ୍ରତ ନହେଲେ ତମେ ଯିବ କେମିତି? ତମକୁ ଜାଗ୍ରତ କରିବା ପାଇଁ ମୁଁ ପାହାର ଦଉଛି। ପାହାରଟା ମାନେ ଫିଜିକାଲ ଏଠି ବେତ ପାହାର ନୁହେଁ। ତମକୁ ଯାତନା ଆସୁଛି, ଆଜି କରୋନା ଆସୁଛି, କାଲି ବମ୍ ପଡୁଛି, ତାପରଦିନ ତାପରେ ତ ଯୋଉ ଆସି ପହଞ୍ଚିବ, ଖାଇବାକୁ ମିଳିବନି। 80 କୋଟି ଲୋକ ଭାରତରେ ଅପେକ୍ଷା କରିଛନ୍ତି କୋଉଠି ମାଗଣା ଚାଉଳ, ଟଙ୍କାକିଆ ଚାଉଳ ଆସି ଖାଇବେ। ତାପରେ ତ ଚାଉଳ ଜମା ଫଳିବନି, କୋଉଠୁ କିଏ ଦବ? ପୃଥିବୀ ସାରା ତ ଖାଇବାକୁ ନାହିଁ। ସମସ୍ତେ ବର୍ତ୍ତମାନ ଅଧିକାଂଶ ଦେଶରେ ଖାଇବାକୁ ନାହିଁ। ସେମାନେ ବର୍ତ୍ତମାନ ତାଙ୍କର ଗଭର୍ଣ୍ଣମେଣ୍ଟ ସବୁ ଡିକ୍ଲେୟାର କରିଦେଲାଣି, ଖାଦ୍ୟ ନଷ୍ଟ କରିପାରିବନି, ଗୋଟିଏ ରୁଟିକୁ ଦି ଜଣ ବାଣ୍ଟିକିରି ଖାଇବ। ଆଉ ଗୋଟେ ସମୟ ଆସିବ, ଆଉ ବର୍ଷେ 2 ବର୍ଷ ପରେ ଏମିତି ଏକ ସମୟ ଆସିକରି ପହଞ୍ଚିବ, ଆପଣଙ୍କ ପାଇଁ ମଧ୍ୟ ସେ ଯୋଉ ସମୟଟା ବେଶୀ ଦେବନି, କାରଣ ଆଉ ଚାଷବାସ ନାହିଁ, ସମସ୍ତେ ଅନେଇଛନ୍ତି କୋଉଠି ମାଗଣା ଚାଉଳ ଆସିଲେ ଖାଇବେ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯୋଉ ମାଗଣା ଚାଉଳ, ମାଗଣା ଖାଦ୍ୟ, ଏଗୁଡ଼ା ସବୁ ଧୀରେ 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 ଅର୍ଥ ମନ୍ତ୍ରଣାଳୟ ଏବେ କହିଦେଲାଣି, ସେ ମାଗଣା ଜିନିଷ ଆଉ କିଛି ଦିଅ ନାହିଁ, ନହେଲେ ବିତ୍ତୀୟ ମାନେ ଇମ୍ବାଲାନ୍ସ ହବା ଆରମ୍ଭ କରିବ। Again, anything can happen anywhere depending upon the mood of the chance. ସେଇ ଯୋଉ ସୁଯୋଗ, ତାର ମୁଡ ଉପରକୁ ନେଇକରି କୌଣସି ସମୟରେ କିଛି ବି ମଧ୍ୟ ଘଟିପାରେ। A closer look, however, reveals that there is a kind of order even the workings of this chance. ଯଦି ତାକୁ ଆପଣ ବହୁତ କ୍ଲୋଜଲି ଲକ୍ଷ୍ୟ କରିବେ, ସେ ଦୃଷ୍ଟିପାତ କରିବେ, ତାହେଲେ ସେତେବେଳେ ଦେଖିବେ କଣ କାଇଣ୍ଡ ଅଫ ଅର୍ଡର, ଗୋଟେ କ୍ରମ, ଯୋଉ ବ୍ୟବସ୍ଥା, ଯିଏକି କଣ କରୁଛି ନା ଏଇ ଯୋଉ ଚାନ୍ସର ଯୋଉ କାର୍ଯ୍ୟଧାରା, ତାକୁ କଣ କରୁଛି ନା ପରିଚାଳିତ କରୁଛି। It has its own rhythm. ସିଏ ତାର ଆମ ଶକ୍ତି, ଆମ ଇଚ୍ଛା ଅନୁସାରେ ସେ କାମ କରୁଛି, ତାର ଇଚ୍ଛା ଅନୁସାରେ, ତାର ଆବଶ୍ୟକତା ଅନୁସାରେ ସେ କାମ କରୁଛି। Though its directions are always unpredictable. ଆପଣ କହିବେ କରୋନା କାହିଁକି ଆସିଲା, ଆପଣ କଣ ବୁଝିପାରୁନାହାନ୍ତି? ସେ ସବୁ ଗୁଡାକ ପଛରେ ଗୋଟେ ଗୋଟେ ସତ୍ୟ ଅଛି। ତେଣୁ ଅନପ୍ରେଡିକ୍ଟେବଲ। ତାପରେ କହୁଛନ୍ତି, ସାଇଡ ବାଇ ସାଇଡ ଯଦି ତା ବାଟରେ ଦେଖିବା, also perceives there is a necessity in nature. ପ୍ରକୃତିର ମଧ୍ୟ ଗୋଟେ ଆବଶ୍ୟକତା ଅଛି, which compels thing to move in the particular way they do. ପ୍ରକୃତି ମଧ୍ୟ ବାଧ୍ୟ କରୁଛି ଯେ ଏଇ ରାସ୍ତାରେ ଯିବାକୁ ପଡିବ, ତତେ ଏଇଆ କରିବାକୁ ପଡିବ। ଯଦି ନ କରିବ, ପ୍ରକୃତିର ଧାରା ସହିତ ଯଦି ଆପଣ କମ୍ପ୍ରମାଇଜ ନ କରିବେ, ଭାସିଯିବେ। ଯେମିତି ଡାଇନୋସର ଚାଲିଗଲା, ବର୍ତ୍ତମାନ ହାତୀ ବଂଶ ଲୋପ ପାଇଁ ଗଲାଣି। ଯୋଉଠି ଦେଖିବ ବର୍ତ୍ତମାନ ବାଘ ଭାଲୁ, ବାଘ ସିଂହ ମଧ୍ୟ ଲୋପ ପାଇବାକୁ ବସିଲେଣି, ଭଲଚର ମଧ୍ୟ ଯିବା ଆରମ୍ଭ କଲେଣି, ମାନେ ସରିବା ଆରମ୍ଭ କଲାଣି। କାରଣ ସେମାନେ ଏଇ ଯୋଉ ପ୍ରକୃତିର ନିୟମ ଅନୁସାରେ, ଗତି ଅନୁସାରେ ସେମାନେ ଚାଲି ପାରୁନାହାନ୍ତି। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, Its demands are imperious and apparently they are not influenced by the individual or local consideration. ଏଇ ଯୋଉ ଆବଶ୍ୟକତା, ଏଇ ଯୋଉ ଗତି, ଏଇ ଯୋଉ ପ୍ରକ୍ରିୟା, ଏଟା କୋଉଠି ଆପଣଙ୍କ ଇଚ୍ଛା ଅନୁସାରେ କିମ୍ବା ଆପଣଙ୍କ ରାଜ୍ୟର, ଦେଶର ଇଚ୍ଛା ଅନୁସାରେ ଚାଲେ ନାହିଁ। ପ୍ରକୃତିର ଗୋଟେ ନିୟମ ଧାରା ଅଛି, ତାରି ଦ୍ୱାରା ପରିଚାଳିତ ହବ। ଆପଣ କହିବେ ଆମେରିକା ଶକ୍ତିଶାଳୀ ରାଷ୍ଟ୍ର, ସେଠି କଣ ହବ? ଭୂମିକମ୍ପ ହବ ନାହିଁ, କେମିତି କଣ ସମ୍ଭବ ହବ? ବାତ୍ୟା ବନ୍ୟା ହବ ନାହିଁ, କେମିତି କଣ ହବ? ତେଣୁ ତାପରେ କହୁଛନ୍ତି, at whatever cost necessity obliges life to meet it. ତେଣୁ ଏଥିପାଇଁ ତୁମକୁ ଦବାକୁ ପଡିବ। ଆପଣ ମାନେ କହିଲା କାନ୍ଦିଲା କି ଛାଡିଦବ ପୋଲିସ ବାଲା, ମଲା ବେଳେ ଯଦି ମାନେ ମରଣ କାଳେ ନିଦ୍ରା ଗଲେ ଜମେକି ଛାଡିଦବ ଭଲ। ତେଣୁ ୟା ଦ୍ୱାରା ଗତି କରିବାକୁ ପଡିବ, ତାକୁ ନେଇକି ଯିବାକୁ ପଡିବ। ତେଣୁ ସେଇଥିପାଇଁ ପ୍ରସ୍ତୁତ ହେବା ପାଇଁ ପଡିବ। ତେଣୁ ତା ପୂର୍ବରୁ ଆଗକୁ ଏଇ ସବୁ ଜିନିଷ ହବା ପାଇଁ ଆସୁଛି, ଗୋଟେ ଆଣ୍ଟିସିପେଟରୀ ବେଲ୍ ବୋଲିକିରି ଅଛି ବୋଲି ଆପଣ ଜାଣିଥିବେ। ଆଗକୁ ଜାଣିଛନ୍ତି ବନ୍ଧା ହେଇଯିବାର ଚାନ୍ସ ଅଛି, ତେଣୁ ଆପଣ ବେଲ୍ ନେଇକିରି ପଳେଇ ଆସିଛନ୍ତି। ଠିକ ସେଇଭଳିଆ ଜାଣୁଛନ୍ତି କିଛି ଘଟଣା ଘଟିବାକୁ ଯାଉଛି, ତା ପୂର୍ବରୁ ଆପଣ ସଚେତନ ହେବେ। ଯେତେ ସଚେତନ ହେବେ, ସେତେ ପରିମାଣରେ ବଞ୍ଚିବା ଆରମ୍ଭ କରିବେ, ସୁରକ୍ଷିତ ହେବେ। All seems to move between two processes. ଦିଟାର ପ୍ରଣାଳୀ ଭିତରେ ଯାଉଛନ୍ତି, ଗୋଟାଏ ପଟରେ ଚାନ୍ସ, ଗୋଟାଏ ପଟେ ହଉଛି ନେସେସିଟି। ଗୋଟାଏ ପଟରେ ଚାନ୍ସ, ଆର ପଟେ ହଉଛି ଆବଶ୍ୟକତା। ତାପରେ କହୁଛନ୍ତି, indeed both of them are truths. Chance B truth, necessity ମଧ୍ୟ truth. Only they operate on different level. Chance ଗୋଟାଏ ଲେବୁଲରେ କାମ କରୁଛି ଆଉ ନେସେସିଟି ଆଉ ଗୋଟେ ଲେବୁଲରେ କାମ କରୁଛି। କିନ୍ତୁ ସତ୍ୟ ହଉଛି କଣ ନା ଦୁଇଟା ଯାକ ଭିତରେ ସତ୍ୟତା ନିଶ୍ଚିତ ଭାବରେ ଅଛି, ଏଥିରେ ସନ୍ଦେହ କରିବା ନାହିଁ। ତେଣୁ ତାକୁ ଦେଖିକିରି ଆମକୁ ଯିବାକୁ ପଡୁଛି। ଅନଇଜି କମ୍ପ୍ରମାଇଜ, ଗୋଟାଏ ପଟରେ ଚାନ୍ସ, ଗୋଟାଏ ପଟରେ ନେସେସିଟି। ଗୋଟାଏ ପଟରେ ଆପଣଙ୍କ ଭିତରେ ରହିଛି ଯାହାକୁ ଦେଖୁଛନ୍ତି ଚାନ୍ସ ଆଣ୍ଡ ନେସେସିଟି, ସେପଟରେ ଯୋଉ ଦେଖିଲେ କଣ ହଉଛନ୍ତି ନା କମ୍ପ୍ରମାଇଜ ହେଇଛି ନେଚର ଆଉ ସୋଲ ଭିତରେ। ତେଣୁ ଏଇ ଯୋଉ ଜିନିଷକୁ ଦେଖିବାକୁ ଗଲେ ଇଏ ଜିନିଷ ବେଶୀ ଦିନ ରହିବ ନାହିଁ। ତେଣୁ ତାକୁ ଅପେକ୍ଷା ନ କରିକିରି ବରଂ ସବୁଠାରୁ ସର୍ବୋତ୍ତମ ଉପାୟ ହଉଛି ଯେ ନିଜକୁ ସଜାଡ଼ି ନେବା, ଆଧ୍ୟାତ୍ମିକତାକୁ ଆପଣେଇବା, ଯାତ୍ରା ପଛରେ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆଗକୁ ଯିବା, ତାହା ହିଁ ହଉଛି ଆପଣଙ୍କର ସୁରକ୍ଷା କବଚ। ଆଉ ତାହା କରିବା ପାଇଁ, ଦବା ପାଇଁ ଆସିଛନ୍ତି ମା, ଆସିଛନ୍ତି ଯାହାକୁ ଆପଣ କହୁଛନ୍ତି, ଆପଣମାନେ ପଢିଲେ ସେ ଅର୍ଡିନାରୀ ମା ବା ଆପଣ ଯୋଉ ଚିନ୍ତାରେ କରୁଛନ୍ତି ସିଏ ଚେତନାରୁ ବାହାରି ଯାଇକରି ଗୋଟିଏ ଜିନିଷ ଦେଖିବେ, conscious flame was there, a self force, ସ୍ୱୟଂଭୂ ଶକ୍ତି, ସଚେତିତ ସତ୍ତା ଏ ଧରା ଭିତରକୁ ଧରାବତରଣ କରିଛନ୍ତି। ଉଦ୍ଦେଶ୍ୟ ହଉଛି ପୃଥିବୀଟାକୁ ସ୍ୱର୍ଗ କରିବା। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା, ଆସନ୍ତା ଅପେକ୍ଷା କରିବା। ବନ୍ଦେ ମାତରମ୍।